ସାତ୍ଵିକ ସହିତ ଯେତେବେଳେ ଆପଣ ରୋମାଣ୍ଟିକ ସିନ୍ କରନ୍ତି, ସେତେବେଳେ କେତେ ଜଣ ମତେ କହିଛନ୍ତି ଆଙ୍କ ଭିତରେ ଚାଲିଛି। ମାନେ କାହିଁକି ନା ଗୋଟେ ଫିଲିଙ୍ଗସ ଯଦି ନଥିବ, ଜଣେ ଏତେ ରୋମାଣ୍ଟିକ ହେଇପାରିବନି।
ହେଇପାରିବ, କିଏ କହିଲା ହେଇପାରିବନି?
ମାନେ ସାତ୍ଵିକଙ୍କ ସହିତ ଆପଣଙ୍କର କିଛି ଆଫେୟାର୍ସ ଥିଲା?
ଲୋକମାନେ ଏତେ ଭଲ ପାଇବା ଦେଇଥିଲେ ନୂଆ ବୋହୂ ଉପରେ, ଆଉ ଇଭେନ ଆଜି ଯାଇ ବି ଦଉଛନ୍ତି। ସେମିତି କିଛି ବି ନାହିଁ। ଯଦି ସେମିତି କିଛି ହେଇଥାନ୍ତା ତ ଆମେ ମାନେ ନିଜେ କହିଦେଇଥାନ୍ତୁ।
ବର୍ତ୍ତମାନ ବି ଲୋକ ଆପଣଙ୍କୁ ମିତାଲି ଭାବୁଛନ୍ତି ନା ରାଧିକା?
ଆଜି ବି ଲୋକ ମତେ ରାସ୍ତାରେ ଦେଖିଲେ କୁହନ୍ତି, ହେଇ ନୂଆ ବୋହୂ ଯାଉଛି, ରାଧିକା ଯାଉଛି କହିକି ଡାକି ଦିଅନ୍ତି।
ଆପଣଙ୍କୁ ଆପଣଙ୍କ ଶାଶୁ ବହୁତ ଟର୍ଚ୍ଚର କରନ୍ତି।
ବଟ୍ ନିତୁ ଅପାଙ୍କଠୁ ସୁଇଟ୍ କେହି ନାହାନ୍ତି।
ମାନେ ତାଙ୍କ ଆଖି ଦେଖିକି ଡର ଲାଗେ, ଆଉ ସିଏ ବି ପୁରା ଟର୍ଚ୍ଚର, ମାନେ ସାଂଘାତିକ ଟର୍ଚ୍ଚର କରିଛନ୍ତି ବୋହୂକୁ।
ସିଏ ନା ଗୋଟେ ସିନ୍ ଥିଲା ଯେ ସେ ମତେ ଚାବୁକରେ ବାଡଉଛନ୍ତି। ନୂଆ ବୋହୂର, ହଁ, ପୁରା ଗୋଟେ ଗାଉଁଲି ଷ୍ଟୋରି ଥିଲା, ତ ସେଠି ପୁରା ଚାବୁକ ବଗେରା ଏସବୁ ୟୁଜ ହଉଥିଲା। ଆଣ୍ଡ ସେ ଚାବୁକରେ ବାଡଉଥିଲେ, ସେ ନିଜେ କାନ୍ଦୁଥିଲେ, ମାନେ ସର୍ଟ ରେ ଜଣା ପଡୁନି, କିନ୍ତୁ ସେ ଏତେ ସୁଇଟ୍, ସେ ଯୋଉ ତାଙ୍କ ସିନ୍ ପଢି ଦେଇକି ସେ କାନ୍ଦିଲେ, ଥରିଲେ କିଛି ସମୟ ଯାଏଁ କି ମୁଁ କେମିତି ଗୋଟେ ଛୁଆକୁ ବାଡେଇବି, ତମେ ଚାବୁକ ଫାବୁକ ଆଣିକି ରଖିଲଣି, ଏମିତି କେମିତି କରିବି? ସେ ଏତେ ସୁଇଟ୍। ତାପରେ କେକେ ଭାଇ ବି ବହୁତ ମଜା, ମାନେ ବହୁତ ମଜା କରନ୍ତି, କେବେ ବି ନର୍ଭସ ଫିଲ୍ କରାନ୍ତିନି।
ସେମିତି କଣ ପ୍ରକୃତରେ କାହାକୁ ଲଭ୍ କରିନାହାନ୍ତି? ଏଇ ବୟଫ୍ରେଣ୍ଡ ନଥିଲେ ଏବେ?
ହଁ, ପ୍ରେମ ମୁଁ କରିଛି, ସେମିତି ନୁହଁ ମୁଁ ପ୍ରେମ କରିନି। ପ୍ରେମ ମୁଁ କରିଛି। ପ୍ରେମ କିଏ ନ କରିଛି ଦୁନିଆରେ ଆସିଛି, ମଣିଷ ମାନେ ପ୍ରେମ କରନ୍ତି, ତ ମୁଁ ବି ପ୍ରେମ ହଁ, ବାରମ୍ବାର।
କେତେ ଥର ଆପଣ ପ୍ରେମ କରିଛନ୍ତି? ବାରମ୍ବାର। ବର୍ତ୍ତମାନ ପ୍ରେମ ହଉଛି। ବ୍ରେକଅପ୍ ହେଲା ପରେ ଆପଣ କଣ ଲାଇଫରେ ଆଉ କିଛିଟା ଷ୍ଟେପ ଶିଖିଲେ?
ଅବଭିୟସଲି।
କଣ ଶିଖିଲେ?
ସମସ୍ତେ ଶିଖନ୍ତି ଯେ ସମସ୍ତଙ୍କୁ ଟ୍ରଷ୍ଟ କରିଦବାଟା, ନିଜ ଭଳିଆ ସମସ୍ତଙ୍କୁ ଭାବିଦବାଟା ଗୋଟେ ବହୁତ ବଡ ଭୁଲ ଆମ ମାନଙ୍କର। ସବୁ ନେଗେଟିଭ କ୍ୟାରେକ୍ଟର କରନ୍ତି, କିନ୍ତୁ ରିଏଲ ଲାଇଫରେ ସମସ୍ତେ ବହୁତ ପଜିଟିଭ, ବହୁତ ପଜିଟିଭ। ମତେ କାହିଁ ଲାଗେନି ଯେ କେବଳ ତମେ କମ୍ପ୍ରମାଇଜ କଲେ ହିଁ କାମ ପାଇବ। କମ୍ପ୍ରମାଇଜ କଲେ ମେ ବି ଗୋଟେ ଦିଟା କାମ ତମେ ପାଇଯିବ, ବଟ୍ ସେଟା ଲାଇଫ ଟାଇମ ପାଇଁ କେବେ ବି ରହିବ କେବେ କେବେ ଯାଇପାରିବ।
ପାଇଯିବ। ଯଦି ଟ୍ୟାଲେଣ୍ଟ ନଥିବ, ଆଗକୁ ଯାଇପାରିବନି। ଆପଣଙ୍କର ଫେଭରେଟ ହିରୋ କାହା ସାଙ୍ଗରେ ଆପଣ କରିବାକୁ ଚାହିଁବେ? ଆମ ଓଡିଶା କାହା ସାଙ୍ଗରେ ଆପଣ ବେଶୀ ଇଣ୍ଟରେଷ୍ଟେଡ ହେବେ?
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର। ଓଡିଆ ଚଳଚ୍ଚିତ୍ର ହଉ ବା ଓଡିଆ ସିରିଏଲ ହଉ, ଆମ ଓଡିଶାର ସ୍ତ୍ରୀ ଲୋକମାନେ ସିରିଏଲ ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ ହେଇଥାନ୍ତି। କାରଣ ସେମାନେ ସବୁ ଦିନ ଯାକ କାମ ସାରନ୍ତି ଆଉ ସନ୍ଧ୍ୟା ଯେମିତି ହେଇଯାଏ, ସେତେବେଳେ ଟିଭି ସାମ୍ନାରେ ବସନ୍ତି। ତାଙ୍କର ପ୍ରିୟ ସିରିଏଲ, ପ୍ରିୟ ନାୟକ, ପ୍ରିୟ ନାୟିକା ଏମାନଙ୍କୁ ଦେଖିବା ପାଇଁ ଘରେ ଘରେ ଭିଡ ଲାଗିଥାଏ। ବିଶେଷ କରି ଗ୍ରାମାଞ୍ଚଳରେ ସ୍ତ୍ରୀ ଲୋକମାନେ ବେଶୀ ଇଣ୍ଟରେଷ୍ଟେଡ ହେଇଥାନ୍ତି ଓଡିଆ ସିରିଏଲ ପ୍ରତି। ଆଉ ସେମିତି ଜଣେ ଅତିଥି ମୋ ସାଙ୍ଗରେ ଆଜି ଅଛନ୍ତି, ଯିଏକି କିଛି ଦିନ ତଳେ ଗୋଟେ ସିରିଏଲ ତାଙ୍କର ଆସିଥିଲା, ବହୁତ ପପୁଲାର ହେଇଥିଲା ଆଉ ଘରେ ଘରେ ସେ ପରିଚିତ ଥିଲେ। ତାଙ୍କର ଅଭିନୟର ଯାଦୁକରୀରେ ସେ ସମସ୍ତଙ୍କୁ ବାନ୍ଧି ରଖିଥିଲେ, ସମସ୍ତଙ୍କର ନୂଆ ବୋହୂ ପାଲଟିଥିଲେ। ପ୍ରତ୍ୟେକ ଘରେ ସେ ସମସ୍ତଙ୍କର ବୋହୂମାନଙ୍କ ପାଇଁ ଗୋଟେ ଆଦର୍ଶ ଥିଲେ। ନୂଆ ବୋହୂ ସିରିଏଲ ଯାହାଙ୍କ କଥା ମୁଁ କହିବି, ରାଧିକା। ରାଧିକା ଆଉ ସାତ୍ଵିକ ଯୋଡି, ଦୁଇଟି ଯୋଡି ବହୁତ ପପୁଲାର ଥିଲେ। ବର୍ତ୍ତମାନ ସେ ନୂଆ ବୋହୂ ସିରିଏଲରେ ଯିଏ ହିରୋଇନ ଥିଲେ, ଲିଡ ରୋଲ କରୁଥିଲେ ରାଧିକା ମାନେ ମିତାଲି ସରଘରିଆ, ସେ ଆଜି ମୋ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆମ ଶୋକୁ।
ନମସ୍କାର।
ମିତାଲି, କେମିତି ଅଛନ୍ତି ଆପଣ?
ବହୁତ ଭଲ।
Welcome କରୁଛି ମୋ ଚ୍ୟାନେଲକୁ। ସବୁଠୁ କଥା ହଉଛି, ମୁଁ ଯେମିତି କହିଲି ଯେ ନୂଆ ବୋହୂ ଭାବରେ ବହୁତ ପରିଚିତ। ମୁଁ ଏବେ ଆପଣଙ୍କୁ ମିତାଲି କହିଲି, କିନ୍ତୁ ମୋ ପାଟିରୁ ଆସିଯାଉଥିଲା ରାଧିକା ଡାକିବି ବୋଲି। କେବଳ ମୁଁ ନୁହଁ, ଏତେ ରାଧିକା ନାଁଟାକୁ ନେଇକି ଆପଣ କେତେ ମାନେ ଏକ୍ସାଇଟେଡ ଥିଲେ ସେତେବେଳେ? ବର୍ତ୍ତମାନ ବି ଲୋକ ଆପଣଙ୍କୁ ମିତାଲି ଭାବୁଛନ୍ତି ନା ରାଧିକା?
ଆଜିକାଲି ତ ସୋସିଆଲ ମିଡିଆର ଚାଲିଛି କ୍ରେଜ, ତ ସେଇଥିପାଇଁକା ଲୋକ ଚିହ୍ନି ଗଲେଣି ଯେ ମିତାଲି ସରଘରିଆ ବୋଲି। ଅଦରୱାଇଜ ଯୋଉ ଟାଇମରେ ମୁଁ ସିରିଏଲ କରୁଥିଲି, ସେତେବେଳେ ସୋସିଆଲ ମିଡିଆ ଥିଲା ଠିକ ଠାକ, ବଟ୍ ଏତେ ନଥିଲା ଇଏ। ତ ସେଇ ରାଧିକା ରାଧିକା, ବଟ୍ ଆଜି ବି ଲୋକ ମତେ ରାସ୍ତାରେ ଦେଖିଲେ କୁହନ୍ତି, ହେଇ ନୂଆ ବୋହୂ ଯାଉଛି, ରାଧିକା ଯାଉଛି କହିକି ଡାକି ଦିଅନ୍ତି।
ଗାଁରେ ଆପଣ ବଢିଛନ୍ତି ପ୍ରାୟ?
ଗାଁରେ।
ସ୍କୁଲ ଆପଣଙ୍କର ସବୁ ଗାଁରେ?
ଟୋଟାଲ ଗାଁରେ।
ଆପଣ ଗାଁକୁ ଗଲେ ନୂଆ ବୋହୂ ଡାକନ୍ତି ନା ରାଧିକା?
ନା ନା, ଗାଁ କନ୍ୟା ସିଙ୍ଘାଣି ନା କିଏ ତ ନିଜ ଗାଁରେ ନିଜ ଲୋକ ମାନେ, ନିଜ ଲୋକମାନେ ସେଇଠି ଛୁଆଟି ବେଳୁ ବଢିଛି, 14-15 ବର୍ଷ ଯାଇକା ଗାଁରେ ହିଁ, ତ ଆଉ କଣ ଲୋକ ରାଧିକା ଡାକିବେ, ସବୁ ସେଇ ଗାଁରେ ନାଁ ଧରିକି ଡାକନ୍ତି।
ମୀର ସ୍ୱାଇଁଙ୍କର ନିର୍ଦ୍ଦେଶିତ ସେ ନୂଆ ବୋହୂ ଚଳଚ୍ଚିତ୍ର, ବହୁତ ଗୁଡେ କ୍ୟାରେକ୍ଟର ଥିଲେ ଯୋଉଟା କି ତାଙ୍କର ଅଭିନୟ ବହୁତ ବଢିଆ ଥିଲା। ଆପଣଙ୍କର ଶ୍ୱଶୁର ଭୂମିକାରେ ଯିଏ ରୋଲ କରୁଛନ୍ତି ଟିକେ ହୁଅନ୍ତୁ କିମ୍ବା ନିତୁ ସିଂ ଯିଏ କି ଆପଣଙ୍କ ଶାଶୁ ଭୂମିକାରେ ରୋଲ କରିଥିଲେ, ତାଙ୍କ ସହିତ ଜଣେ ସିନିୟର ଆର୍ଟିଷ୍ଟଙ୍କ ସହିତ ଯେତେବେଳେ ଆପଣ ରୋଲ କରିଥିଲେ, ଆପଣଙ୍କୁ ଟିକେ ନର୍ଭସ ଲାଗିନଥିଲା?
ବହୁତ ବହୁତ। ଆକ୍ଚୁଆଲି ସେମାନେ ମତେ କେବେ ଡରାନ୍ତିନି, ସେମାନେ ମତେ ବହୁତ ସପୋର୍ଟ କରନ୍ତି। ବଟ୍ ନୂଆ ପିଲା ମାନେ ସେଇ ସିରିଏଲରେ ନା।
ସମସ୍ତେ ସିନିୟର ଆର୍ଟିଷ୍ଟ ଥିଲେ, ସମସ୍ତେ ଆଗରୁ ଏକ୍ସପିରିଏନ୍ସ ଆକ୍ଟିଂ କୁ ନେଇକି, ଆଣ୍ଡ ମୁଁ ଟୋଟାଲ ନୂଆ ଥିଲି ସେଠି। ତ ବଟ୍ ସେମାନେ ମତେ ଡରାନ୍ତିନି, ସେମାନେ ବହୁତ ସପୋର୍ଟ କରନ୍ତି। ମୁଁ ଯେହେତୁ ନୂଆ ପିଲା, ସେଇ ହିସାବରେ ମୁଁ ବହୁତ ଟେକ୍ ନଉଥିଲି ସେଇ ଟାଇମରେ। ଗୋଟେ ଗୋଟେ ସର୍ଟ କେବେ 13ଟା ଟେକ୍ ଯିବ, କେବେ 15ଟା ଟେକ୍ ଯିବ। ବଟ୍ ମାନିବାକୁ ପଡିବ ମୋର ସବୁ କୋ ଆର୍ଟିଷ୍ଟ ମାନଙ୍କୁ ଯେ ପୁରା ପେସେନ୍ସ ର ସହିତ ଛିଡା ହେଇଥାନ୍ତି, because short ମାନେ ଆପଣ ସବୁ ଛିଡା ହେଇଥିବେ। କେବେ କେହି କୁହନ୍ତିନି ଯେ ଇଏ ଶିଖି ସାରୁ, ତାପରେ ଆମେ ଆସିବୁ ସର୍ଟ ଦବୁ। ସେମିତି କେବେ କୁହନ୍ତିନି। ସେମାନେ କୁହନ୍ତି, ସେ ଯେତେ ଟେକ୍ ନଉଛି ନଉ, ଆମେ ମାନେ ସବୁ ତାକୁ ଛିଡା ହେଇକି, ଛିଡା ହେଲେ ଯାଇକି ତାର ଇଚ୍ଛା ହବ କରିବା ପାଇଁକା। ତ ସେମାନେ ବହୁତ ଭଲ ଥିଲେ, ମୋର ଟୋଟାଲ ଟିମ୍ ବହୁତ ଭଲ ଥିଲା।
ଯେ ନୂଆ ବୋହୂ ପରେ ଆପଣ ଯେତେ ସବୁ ରୋଲ କରିଛନ୍ତି, ସେମିତି ସାଟିସ୍ଫାକ୍ସନ କଣ ଆପଣଙ୍କୁ ମିଳିଛି?
ହଁ, ମତେ ମୋ କାମକୁ ନେଇକି ସାଟିସ୍ଫାକ୍ସନ ମିଳିଛି, ବଟ୍ ଲୋକମାନେ ସେତେ ମାତ୍ରାରେ ନୂଆ ବୋହୂ ଭଳିଆ ଆଉ ସେଇ କ୍ୟାରେକ୍ଟର ଗୁଡାକୁ ଏତେ ଆକ୍ସେପ୍ଟ କରିପାରିନାହାନ୍ତି।
କେମିତି ଜଣେ ଝିଅ ଯିଏକି ପ୍ରଥମ ଥର ପାଇଁ ବୋଧେ ଆପଣ ଓଡିଆ ସିରିଏଲରେ ଆସିଥିଲେ, କିନ୍ତୁ ଲାଗୁନଥିଲା, ଯେମିତି ଲାଗୁଥିଲା ବହୁତ ମ୍ୟାଚୁର୍ଡ, ଆପଣ କାନ୍ଦୁଥିଲେ, ସେମିତି କନ୍ଦଉଥିଲେ ପୁରା ସମସ୍ତଙ୍କୁ।
ତା ପାଇଁକା thanks କହିବି ମିହିର ଭାଇଙ୍କୁ।
ମିହିର ଭାଇଙ୍କୁ, ଡିରେକ୍ଟର ମିହିର ଭାଇ।
ଡିରେକ୍ଟର ମିହିର ଭାଇ। ସିଏ ମୁଁ ଯେତିକି ଦେଖିଲି, ସିଏ ଜଣେ ଏମିତି ଲୋକ, ସିଏ ତାଙ୍କର ଯୋଉଟା ପର୍ଟିକୁଲାର ଜିନିଷ ସେ ବାହାରେଇକି ହିଁ ଛାଡିବେ। ତମେ ସେଇଟାକୁ କରିବା ପାଇଁ ବାଧ୍ୟ। ଯେତେ ଟାଇମ ତମେ ସିଏ ସାଟିସ୍ଫାଇଡ ନ ହେଇଛନ୍ତି ତମ ଆକ୍ଟିଂ କୁ ନେଇକି, ସେ ସେତେ ଯାଏଁ ଟେକ୍ ନଉଥିବେ। ସେ କେବେ ଥକନ୍ତିନି। ମୁଁ ଏତିକି ଦେଖିଛି, ସେ କେବେ ଥକନ୍ତିନି। ମୁଁ ଏତେ ଖରାପ କରିକି ଆକ୍ଟିଂ ଷ୍ଟାର୍ଟ କରିଥିବି ଆଣ୍ଡ ସେ ତାଙ୍କର ଏତେ ବଢିଆ ତାକୁ କରିକି ସର୍ଟ ନେଇକି ବାହାର କରିଥିବେ, ମୁଁ ନିଜେ ବୁଝିପାରେନି ଏଟା ମୁଁ ଆକ୍ଟିଂ କରିଛି, because କେବଳ ମିହିର ଭାଇଙ୍କ ପାଇଁ।
ମାନେ ସେ ଯୋଉଟା ବେଷ୍ଟ ସେଇଟା ହିଁ ସେ କରନ୍ତି।
ସେ ନେବେ, ତାଙ୍କର ବେଷ୍ଟ ନହେଲା ଯାଏଁ ସେ ଛାଡିବେ।
ଘରେ କଣ କୁହନ୍ତି ଯେତେବେଳେ ଏତେ ପପୁଲାର ହେଇଥିଲା ନୂଆ ବୋହୂ ସିରିଏଲ, ଘରେ ଆପଣଙ୍କୁ କଣ କହୁଥିଲେ ସବୁ?
ଆଉ ମୋ ଘରେ ଆକ୍ଚୁଆଲି ବହୁତ ସପୋର୍ଟ ମତେ ମିଳିଛି ଏ ଲାଇନ କୁ ଆସିବା ପାଇଁ, ଏଇଠି କାମ କରିବା ପାଇଁ। ଘରର ସପୋର୍ଟ ନଥିଲେ ମେ ବି ମୁଁ ଆସିକି ଏଠି କାମ କରି
ବେଶୀ ସପୋର୍ଟ ଆପଣଙ୍କୁ କିଏ ଦେଇଛନ୍ତି?
ମୋ ଦାଦା, ତାପରେ ଭାଇ, ବାପା, ବୋଉ ସମସ୍ତେ, ବଟ୍ ଦାଦା ଟିକେ ବେଶୀ ସପୋର୍ଟ କରିଛନ୍ତି।
ଭାଇ ମାନେ ଆପଣଙ୍କୁ କହିବାକୁ ଚାହିଁବି ଯେ ତାପସ ସରଘରିଆ।
ତାପସ ସରଘରିଆ। ହଁ। ଆଉ ଦାଦାଙ୍କର ଏତେ ସପୋର୍ଟ ଯେ ସିଏ ମତେ ଭୁବନେଶ୍ୱରରେ ଆଣିକି ଡ୍ରାମା କରେଇବା, ଡ୍ରାମାରେ ସବୁ ଏକାଡେମୀରେ ଜଏନ କରେଇକି, ମାନେ ଜଷ୍ଟ ଟିକେ ହେଲେ ଆକ୍ଟିଂ ଶିଖିଥାଉ ତାକି ଯାଇକି ସେ ସେପଟେ କାମ କଲେ ଶିଖିପାରିବ। ଏଇଟା ହଉଛି ମାନେ କଣ ପ୍ରି ଆକ୍ଟିଂ ର ଯୋଉ ସବୁ ଇଏ ଥିଲା ଲାଇନ କୁ ଆସିବା ପୂର୍ବରୁ। ତାଙ୍କୁ ସେ ଦାଦା ଆକ୍ଚୁଆଲି ଜଣେ ବହୁତ ଭଲ ରାଇଟର। ତ ସିଏ ନେଇକି ଯୋଉ ଡ୍ରାମା ଫ୍ରାମା ଲେଖନ୍ତି, ତ ତାଙ୍କର ଯୋଉ ସବୁ ଯୋଉଠି ଯୋଉଠି ଡ୍ରାମା ହୁଏ ନେଇକି ଯାଆନ୍ତି ଦେଖେଇବା ପାଇଁକା, ଏମିତି କେମିତି ଷ୍ଟେଜରେ ପରଫର୍ମ କରନ୍ତି ଲୋକ। ଦେନ୍ ଡ୍ରାମା ଏକାଡେମୀରେ ଜଏନ କରିକି ମୁଁ ଯିବି ରିହର୍ସାଲ କରିବା ପାଇଁ, ମତେ ନେଇକି ଛାଡିବେ, ପୁଣି ନେଇକି ଆସିବେ, ଏପଟେ ଅଫିସ କରିବେ। ଦାଦା ବହୁତ ସପୋର୍ଟ କରିଛନ୍ତି।
ଆଚ୍ଛା, ଆଉ ଯେମିତି ଆମେ ଦେଖିଲେ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ରଜ ବଜାରରେ ମିତାଲି ସରଘରିଆ ବର୍ତ୍ତମାନ ପୁଣି ତରଙ୍ଗରେ ବର୍ତ୍ତମାନ ରଜ ରାଜକୁମାରୀରେ ବର୍ତ୍ତମାନ ମେଣ୍ଟର ହୋଇଛନ୍ତି। କେମିତି ଆପଣଙ୍କୁ ଫିଲ୍ ହଉଛି?
ଆକ୍ଚୁଆଲି ଏଇଟା ବି ମୋ ପାଇଁ ନୂଆ। ମତେ ପୁଣି ଥରେ ଲାଗୁଛି ମୁଁ ନୂଆ ବୋହୂରୁ ପଳେଇଲା ଭଳିଆ, କାହିଁକି ନା ତରଙ୍ଗ ମତେ ଫାଷ୍ଟ ଚାନ୍ସ ଦେଇଥିଲା ଏ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁକା। ପୁଣି ଥରେ ଗୋଟେ ନୂଆ, ମୋ ପାଇଁ ନୂଆ ଜିନିଷ ପାଇଁକା ତରଙ୍ଗ ମତେ ପୁଣି ଆଉ ଗୋଟେ ନୂଆ ଚାନ୍ସ ଦେଇଛି। ମେଣ୍ଟର, ଜଜମେଣ୍ଟ ଏ ସବୁ ମୁଁ କେବେ ବି କରିନଥିଲି। ତ ମୋ ପାଇଁ ଫାଷ୍ଟ ରିଆଲିଟି ଶୋ ୟା ପୂର୍ବରୁ କରିଛି, ଜି ସାର୍ଥକରେ ଡିଓଡି ରିଆଲିଟି ଶୋ କରିଛି, ବଟ୍ ମେଣ୍ଟର ହିସାବରେ ମୁଁ କେବେ କରିନଥିଲି। ତ ପୁଣି ଥରେ ଆସିଛି ଆଫ୍ଟର ଲଙ୍ଗ ଟାଇମ, ପୁଣି ଥରେ ତରଙ୍ଗ ସହିତ ଜଏନ ହେଇଛି। ଭଲ ଲାଗୁଛି, ନୂଆ ନୂଆ ଜିନିଷ କରିବା ପାଇଁ ମତେ ବହୁତ ଭଲ ଲାଗେ।
ଆଉ ସାତ୍ଵିକଙ୍କ ସହିତ ଆପଣଙ୍କର ଯୋଡି ଏତେ ପପୁଲାର, ଯେମିତି କି ଦି ଜଣଙ୍କ ଯୋଡିଟା ବହୁତ ଭଲ ଲାଗେ। ତା ଭିତରେ ମୁଁ ଦେଖିଛି, ମାନେ ମତେ ଲାଗିଲା ବୋଧେ ଏଇଟା ଫାର୍ଷ୍ଟ ଟାଇମ ହେଲା ଯେ ସିରିଏଲରେ ସୁନ୍ଦର ସୁନ୍ଦର ରୋମାଣ୍ଟିକ ଗୀତ ସବୁ ଥାଏ ବହୁତ, ମାନେ ଦୁଇ ଜଣଙ୍କର କିଛି ବି ଗୋଟେ ସ୍ୟାଡ ସିନ୍ ଥିବ, ତା ଭିତରେ ଗୋଟେ
ତା ପାଇଁ ବି thank you କହିବା ମିହିର ଭାଇଙ୍କୁ।
ଆଚ୍ଛା, ସେଗୁଡା ସବୁ ସେ କ୍ରିଏଟ
ବହୁତ କ୍ରିଏଟ କରନ୍ତି ସବୁ ଜିନିଷ ଗୁଡାକୁ। ମାନେ ଆମେ ସିନ୍ ଟା ପଢିକି ଆସିଥାଉ ଗୋଟେ ଜିନିଷ ଭାବିକି ଯେ ସିନ୍ ଟା ଏଇଆ ଲେଖା ହେଇଛି, ବଟ୍ ଫିଲ୍ଡ ଉପରେ ଟୋଟାଲ ଚେଞ୍ଜ ହେଇଯାଏ ସେ ସିନ୍। କାହିଁକି ନା ତାଙ୍କର କୋରିଓଗ୍ରାଫି ପୁରା ଅଲଗା ଥାଏ। ଆପଣଙ୍କୁ ଆମେ ଭାବିଥାଉ ଯେ ହଁ, ଏଇଟା ଗୋଟେ ସ୍ୟାଡ ସିନ୍ ହେଇଥିବ, ଏଟା ହେଇଥିବ, ସେଟା ହେଇଥିବ, ବଟ୍ ତା ଉପରେ ଯୋଉ କୋରିଓଗ୍ରାଫି ହବ, ମାନେ ଆପଣଙ୍କୁ ତାର ମଜା ଲାଗିବ, ୱାଓ, କଣ ସିନ୍ ଆସିଛି, ମୁଁ କରିବି ଯାଇକି, ସେଇ ଟାଇପ ର।
ସେ ପୁରା ହାତ ଧରିକି ଶିଖାନ୍ତି ଜିନିଷ।
ହାତ ଧରିକି, ମାନେ ମୁଁ ଯୋଉ ଲେଭେଲ ର ଖରାପ ଆକ୍ଟିଂ କରୁଥିଲି, ଯିଏ ମତେ ଶିଖେଇଛନ୍ତି ସେ କେବଳ ମିହିର ଭାଇ। ମାନେ କୁହନ୍ତିନି, ଗୋଟେ ଗୋଟେ ଟାଇମ ରେ ସିଏ ମତେ ଆସିକି କରିକି ଠିଆ ହେଇକି ଦେଖାନ୍ତି, ଗୋଟେ ପାଦ ମୁଁ ଯାଉଛି, ତୁ ଗୋଟେ ପାଦ ଯା।
ତୁ ଏମିତି କର, ସେମିତି କର, ବହୁତ ଶିଖେଇଛନ୍ତି ମିହିର ଭାଇ
ବହୁତ ସପୋର୍ଟ ଅଛି ଆଉ କୋ ଷ୍ଟାର ମାନଙ୍କର ବି ସପୋର୍ଟ।
ଆଜି ଯାଇ ମିହିର ଭାଇଙ୍କର
ମୁଁ ଆସିବି। କେତେ ଜଣ କୁହନ୍ତି ଯେ ଜଗଜିତ ନା?
ଜଗଜିତ ପାଲ।
ହଁ, ଜଗଜିତ ପାଲ, ମାନେ ସାତ୍ଵିକଙ୍କ ସହିତ ଆପଣଙ୍କର କିଛି ଆଫେୟାର୍ସ ଥିଲା?
ଲୋକମାନେ ଏତେ ଭଲ ପାଇବା ଦେଇଥିଲେ ନୂଆ ବୋହୂରେ, ଆଉ ଇଭେନ ଆଜି ଯାଇ ବି ଦଉଛନ୍ତି। ସେମିତି କିଛି ବି ନାହିଁ। ଯଦି ସେମିତି କିଛି ହେଇଥାନ୍ତା ତ ଆମେ ମାନେ ନିଜେ କହିଦେଇଥାନ୍ତୁ। ସେମିତି କିଛି ବି ନାହିଁ।
ବହୁତ ବଢିଆ ସର୍ଟ ସବୁ ଦିଅନ୍ତି, ରୋମାଣ୍ଟିକ ସର୍ଟ। ଲୋକ ଭାବନ୍ତି ଯେ
ଡରିକି ଆମେ ଦଉ ଆକ୍ଚୁଆଲି। ମିହିର ଭାଇ ଗାଳି କରିବେ, ବାଡେଇବେ ନହେଲେ ତାପରେ।
କିଏ ମିତାଲିଙ୍କ ଜୀବନରେ ଏବେ କିଏ ଅଛନ୍ତି? ବାହାଘରକୁ ନେଇକି ମିତାଲି କଣ ପ୍ଲାନିଂ କରିଛନ୍ତି?
ବାହାଘରକୁ ନେଇକି ଏବେ ପ୍ଲାନିଂ ହେଇନି କିଛି। ଯେବେ ବି ହବ ମୁଁ ଆଗ ମୋ ଦର୍ଶକଙ୍କୁ ଜଣେଇବି, ଆଉ ହେଲେ ମୁଁ ସିଓର ଜଣେଇବି।
କଣ କେମିତି ପାର୍ଟନର ଖୋଜୁଛନ୍ତି?
ଗୋଟେ ଭଲ ମଣିଷଟେ ହେଇଥିବା ଦରକାର, ଯିଏ କି ମତେ ଭଲ ପାଉଥିବ ଆଉ ନିଜେ ନିଜକୁ ବି ଭଲ ପାଉଥିବ।
ଗୋଟେ ଭଲ, ଧରି ନିଅନ୍ତୁ ଗୋଟେ ଭଲ ମଣିଷ ମିଳିଗଲା, ସେ କିନ୍ତୁ ଚାହିଁବେ ଯେ ଆପଣଙ୍କୁ ଆପଣ କ୍ୟାରିୟର ମାନେ ଫିଲ୍ମ ଲାଇନ କି ସିରିଏଲ ଲାଇନ ନ କରନ୍ତୁ, ଆପଣ ରାଜି ହେବେ?
ଭଲ ମଣିଷଟେ, ହଁ। ତାହେଲେ ସେ ଭଲ ମଣିଷ କେମିତି ହେଲେ? ଯିଏ ଜଣଙ୍କ ପ୍ୟାସନ ଛଡେଇ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେ କେବେ ବି ସେ ଦେଖନ୍ତୁ, ଏବେ ଗୋଟେ ଜଣଙ୍କୁ ଏଇ କାମଟା କରିବା ପାଇଁ ଭଲ ଲାଗୁଛି, ଜଣଙ୍କୁ ଆକ୍ଟିଂ କରିବା ପାଇଁ ପସନ୍ଦ, କାହାକୁ ରାଇଟିଂ ପସନ୍ଦ ହେଇଥାଏ, ଯଦି ତା ପାଖରୁ ସେଇ ଜିନିଷଟା ଛଡେଇ ନିଆ ହୁଏ, ତାହେଲେ ସେଟା ଗୋଟେ ଭଲ ମଣିଷରେ ଗଣାଗଲାନି ନା।
ମାନେ ଭଲ ସାଥୀ ଦରକାର।
ଭଲ ସାଥିରେ ଦରକାର।
ଯିଏ କି ଜଣେ ଅନ୍ୟ ଜଣଙ୍କୁ ବୁଝି
ସପୋର୍ଟ କରୁଥିବ, ବୁଝି ପାରୁଥିବ।
ଆପଣଙ୍କର ମୁଁ ଦେଖିଛି, ହିରୋଇନ ମାନଙ୍କୁ ଯଦି କମ୍ପେୟାର କରାଯିବ, ଆପଣଙ୍କର ହାଇଟ୍ ବହୁତ ବଢିଆ। ବହୁତ ଏତେ ଲମ୍ବା କେମିତି ହେଲେ?
କେଜାଣି, ମୁଁ ଆକ୍ଚୁଆଲି ମୋ ମାମୁଁ ଘର ସାଇଡ ରେ ସମସ୍ତେ ଡେଙ୍ଗା ଡେଙ୍ଗା, ଆଉ ମୋ ଜେଜେ ଡେଙ୍ଗା ଥିଲେ, ଆଉ ମୋ ବୋଉ ଆକ୍ଚୁଆଲି ଆମ ଘରେ ମୋ ଭଉଣୀ ମାନେ ଯୋଉମାନେ ଆମ ଜଏଣ୍ଟ ଫ୍ୟାମିଲି ନା, ତ ବଡ ବାପାଙ୍କ ଝିଅ ମାନେ, ଦାଦାଙ୍କ ଝିଅ ମାନେ, ଆମେ ପ୍ରାୟ ସମସ୍ତେ ଟିକେ ଡେଙ୍ଗା ଡେଙ୍ଗା, ମୁଁ ଟିକେ ଏକ୍ସଟ୍ରା ଡେଙ୍ଗା, ଆଉ ସେଇଟା ଗୋଟେ ରହିଯାଇଛି ଆଉ।
କିନ୍ତୁ ସେ ତୁଳନାରେ ଆପଣ ଏତେ ବଢିଆ ରୋଲ କରୁଥିଲେ ନୂଆ ବୋରେ, ଭଲ ମାନେ ଏତେ ଲିଡ ରୋଲ କରୁଥିଲେ, ଲୋକ ଦର୍ଶକକୁ କନ୍ଦଉ ବି ଥିଲେ, ପୁରା ଗୋଟେ ଲାଗୁଥିଲା ଗୋଟେ କମ୍ପ୍ଲିଟ ପ୍ୟାକେଜ ହଉଛନ୍ତି ରାଧିକା। ହଁ, ଲୋକମାନେ ଦେଖୁଥିଲେ ମିତାଲିଙ୍କ ଭିତରେ ରାଧିକାକୁ। କିନ୍ତୁ ତା ଭିତରେ ଆମେ ଯଦି ଦେଖିବା, ମୁଭି ଆପଣ ବେଶୀ କିଛି କରିପାରିଲେନି।
ନାଇଁ, ମୁଭି ଆକ୍ଚୁଆଲି ମୁଁ ତ ସିରିଏଲ ଚାଲିଲା ଫାଷ୍ଟ ନୂଆ ବୋହୂ ଚାଲିଲା, ସିଏ ଚାଲିଲା 5 ବର୍ଷ। ଦେନ୍ ସେ ନୂଆ ବୋହୂ ପରେ ଆସିଲା ତୁ କହିବୁ ନା ମୁଁ, ସିଏ ଗୋଟେ ବର୍ଷ ପଳେଇଲା। ତାପରେ ମୁଁ କଲି ଶକ୍ତି, ସିଏ ବି ସେମିତି ବେଶୀ ଦିନ ଚାଲିଲାନି, ବଟ୍ ସିଏ ପଳେଇଲା। ଏମିତି ତା ଭିତରେ ଭିତରେ ସବୁ ଟେଲି ମୁଭିଜ କରିଛି। ଏବେ ବି ଜି ସାର୍ଥକରେ ଦିଟା ଟେଲି ମୁଭି, ଗୋଟେ ଚାଲିଛି ଏବେ ରିଲିଜ, ମାନେ ଟେଲିକାଷ୍ଟ ହବ, ଆଉ ଗୋଟେ ହେଇସାରିଲାଣି। ଆଉ ଗୋଟେ ହଲ୍ ସିନେମା ମୁଁ ଗୋଟେ କରିଛି, ଯୋଉଟା ଲୋକମାନେ ସବୁ ଦେଖିଛନ୍ତି, I love you two. ଆଉ କିଛି କିଛି ଆଡ ମୁଭିଜ କରିଛି, ସେଗୁଡାକ ଏଯାଏଙ୍କା ଆସିନି। ବଟ୍ ମାନେ ଆପଣ ଯଦି କହିବେ movie like hall theatre movie, ତ ସେମିତି ମୁଁ ବେଶୀ କରିନି।
ବେଶୀ କରିନାହାନ୍ତି, କାରଣ ଜଣେ ପ୍ରସିଦ୍ଧ ଡିରେକ୍ଟରଙ୍କର ଭଉଣୀ ହଉଛନ୍ତି ଆପଣ। ମାନେ ଗୋଟେ ପରେ ଗୋଟେ ଭଲ ଭଲ ଚଳଚିତ୍ର ଯୋଗେଇଛନ୍ତି ଓଡିଶାକୁ ତାପସ ସରଘରିଆ। କିନ୍ତୁ ସେମିତି ଦେଖିବାକୁ ଗଲେ ତାଙ୍କ ଭଉଣୀ ମିତାଲି ସରଘରିଆ ମଧ୍ୟ ଅଭିନୟରେ କମ ନୁହନ୍ତି, ହାଇଟ୍ ବି ବହୁତ ଭଲ। ତା ଭିତରେ ସିଏ କାହିଁକି ନିଜ ଭଉଣୀକୁ ଭଲ ଭଲ ମୁଭିରେ ରଖିପାରିଲେନି?
ମତେ ଲାଗେ ଯେ ଯଦି ମତେ ଭାଇ ସେଇ ଟାଇମରେ ସିନେମା ଦେଇ ଦେଇଥାନ୍ତେ, ତାହେଲେ ବୋଧ ହୁଏ ଆଜି ମତେ ଓଡିଶାରେ ଏତେ ସାରା ଲୋକ ଚିହ୍ନି ନଥାନ୍ତେ। ଯେତିକି ଭଲ ପାଇବା ମତେ ଥ୍ରୁ ନୂଆ ବୋହୂ ମିଳିଛି, ଯଦି ମୁଁ ସେଇ ଟାଇମରେ ସିନେମାରୁ ଆରମ୍ଭ କରିଥାନ୍ତି, ତ ଏତେ ଭଲ ପାଇବା ମୁଁ କେବେ ପାଇନଥାନ୍ତି।
ଆପଣ କଣ କରିବେ? ସିନେମା ପ୍ରତି ବେଶୀ ଇଣ୍ଟରେଷ୍ଟେଡ ଅଛନ୍ତି ନା ସେଇ ସିରିଏଲ?
ନାଇଁ, ସେମିତି କିଛି ନାହିଁ। ଗୋଟେ କଳାକାର ଚାହେଁ ଯେ ସେ ଅଭିନୟ କରିବ, ତ ମୋର ସେମିତି କିଛି ନାହିଁ ଯେ ମୁଁ ସିନେମା କରିବି କି ସିରିଏଲ କରିବି। ମତେ ଯୋଉଠି ଲାଗିବ ଯେ ମୁଁ ଏଇ କ୍ୟାରେକ୍ଟରଟା ଭଲସେ ନିଭେଇ ପାରିବି, ମୁଁ ସେଇ କାମଟା କରିବି।
ବର୍ତ୍ତମାନ ଯୋଉ ସବୁ ନୂଆ ନୂଆ ହିରୋ ହିରୋଇନ ସବୁ ଆସୁଛନ୍ତି, ସେମାନଙ୍କ ଭିତରେ ଆପଣଙ୍କୁ ଦେଖିଲେ କଣ ଲାଗେ? କୋଉ କମ ଜିନିଷ ରହୁଛି ଯେମିତି କି ଆପଣଙ୍କ ପାଖରେ ଥିଲା, ତାଙ୍କ ପାଖରେ ନାହିଁ, କି ଏଇଟା ଟିକେ ଡେଭଲପମେଣ୍ଟ ହବା ଦରକାର?
ସେମିତି କିଛି ନାହିଁ। ସମସ୍ତେ ଯୋଉ ଯୋଉ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଗ୍ରୁମ ହେଇକି ଆସୁଛନ୍ତି ଆଜିକାଲି ପିଲାମାନେ। ସେଇଟା ବହୁତ ବଡ କଥା। ଯୋଉ ଟାଇମରେ କି ଆମେ ମାନେ ଯେତେବେଳେ, ମୁଁ ଯେତେବେଳେ ସ୍ପେଶାଲି କହୁଛି, ମୁଁ ଯେତେବେଳେ ଆସିଥିଲି ତ ମୁଁ ଏତେ ଗ୍ରୁମ ନଥିଲି ଯେତେ ଆଜିକାଲିକା ପିଲାଙ୍କୁ ମୁଁ ଦେଖୁଛି ଗ୍ରୁମ ହେଇକି ଆସୁଛନ୍ତି। ମତେ ସେଇଠି ହିଁ ଶିଖିବା ପାଇଁ ମିଳିଲା। କିନ୍ତୁ ତାଙ୍କର ଗ୍ରୁମ ହେଇକି ଆସିବାର ବି ଫାଇଦା ଅଛି, କାହିଁକି ନା ଆଜିକାଲି ସେମିତି ଡିରେକ୍ଟରଙ୍କ ପାଖରେ ସେତିକି ଟାଇମ ନାହିଁ ଯେତିକି ଟାଇମ ମତେ ନେଇକି ଶିଖା ହଉଥିଲା। କାହିଁକି ନା ଆଜିକାଲିର ଏତେ କମ ଟାଇମ ହେଇଗଲାଣି ଯେ ସେମାନେ ଜଷ୍ଟ ସୁଟିଂ କରିକି ଦେଲେ ସେପଟେ ଚ୍ୟାନେଲରେ ବାଜିବ, ସେଇଟା ଗୋଟେ ବହୁତ ବଡ କଥା ହେଇଗଲାଣି ଆଜିକାଲି। ତ ଭଲ କଥା ଯେ ସେମାନେ ଶିଖିକି ଆସୁଛନ୍ତି, ତାଙ୍କୁ ଏତେ କଷ୍ଟ ହଉନଥିବ। ନହେଲେ ମୁଁ ଯୋଉ ଟାଇମରେ, ମାନେ ମୁଁ ଯୋଉ ଆକ୍ଟିଂ କରୁଥିଲି, ସେଇ ଟାଇମରେ ଯଦି ହେଲେ ବାଜିବ ଚାଲିଥାନ୍ତା, ତାହେଲେ ବୋଧେ ଗୋଟେ ଗୋଟେ ଟାଇମରେ ନୂଆ ବୋହୂ ଅଫିଆ ଯାଇଥାନ୍ତା।
ଯଦି ଆପଣଙ୍କୁ ଦିଆଯିବ ଗୋଟେ ଫିଲ୍ମ, ଚଳଚ୍ଚିତ୍ର ଆପଣ କରିବେ, ତା ଭିତରେ ଦେଖାଯିବ ଆପଣଙ୍କର ଫେଭରେଟ ହିରୋ କାହା ସାଙ୍ଗରେ ଆପଣ କରିବାକୁ ଚାହିଁବେ? ଆମ ଓଡିଶା କାହା ସାଙ୍ଗରେ ଆପଣ ବେଶୀ ଇଣ୍ଟରେଷ୍ଟେଡ ହେବେ?
ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ମହାପାତ୍ର ଆପଣଙ୍କର କେବେ ଦେଖା ହେଇଛି?
ହଁ।
କଥା ହେଇଛନ୍ତି କେବେ?
ହଁ, ହେଇଛି, ବଟ୍ ମତେ ଟିକେ ଡର ଲାଗେ ଆକ୍ଚୁଆଲି କଥା ହବା ପାଇଁକା। ଆଉ ମୁଁ ବେଶୀ ମିଶି ପାରେନି ହଠାତ୍ କିନା ସମସ୍ତଙ୍କ ସହିତ। ଦେଖା ହେଇଛି ଭାଇଙ୍କର ମୁଭିରେ, ସିଦ୍ଧାନ୍ତ ସାର୍ ବହୁତ ମୁଭିରେ ଥାନ୍ତି, ମୁଁ ଦେଖା ହେଇଛି, ଫଟୋ ଫଟୋ ଉଠେଇଛି, ବଟ୍ ମତେ ଟିକେ ଡର ଲାଗେ ବେଶୀ କଥା ହବା ପାଇଁ।
ବହୁତ ଦିନ ତଳେ ଗୋଟେ କଥା ଆସିଥିଲା ଫିଲ୍ମରେ କାଷ୍ଟିଂ କାଉଚକୁ ନେଇକି। ଆପଣ ବିଶ୍ୱାସ କରନ୍ତି କାଷ୍ଟିଂ କାଉଚ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛି?
ହଁ, ମତେ ଲାଗେ ମେ ବି ଅଛି। ଏତେ ମିଛ ତ କେବେ କେହି କହିବେନି। ଆଉ ଗୋଟେ ଝିଅ କେବେ ବି ନିଜ ଚରିତ୍ରକୁ ଏତେ ପବ୍ଲିକ ସାମ୍ନାରେ ଉଛାଳିବନି ଯଦି ସତରେ ସେ ସବୁ ଜିନିଷ ହେଇନଥିବ। କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସବୁ ଜିନିଷ ମୁଁ କେବେ ଫେସ୍ କରିନି।
ଆପଣ କେବେ କାଷ୍ଟିଂ କାଉଚ ଶିକାର ହେଇନାହାନ୍ତି?
ମୋ ସହିତ ଆକ୍ଚୁଆଲି ମେ ବି ମୋର ଏଇ ଗୁଣଟା ଗୋଟେ ଆଡୁ ଭଲ, ଗୋଟେ ଆଡୁ ଖରାପ ବି, ଯେ ମୁଁ ଲୋକଙ୍କ ସହିତ ମିଶି ପାରେନି, ମୁଁ ବେଶୀ କଥା ହୁଏନି। ତ ସେଇଟା ଗୋଟେ ଆଡୁ ମତେ ବେନିଫିଟ ଦିଏ ଯେ ଲୋକମାନେ ମତେ ଇଗୋଇଷ୍ଟିକ ଭାବନ୍ତି, ମତେ ବହୁତ ରାଗି ଭାବିକି ମୋ ସହିତ ବେଶୀ କଥା ହୁଅନ୍ତିନି। ତ ସେଇଟା ଗୋଟେ ପଟୁ ବହୁତ ବେନିଫିଟ ହେଇଯାଏ।
ଇଗୋଇଷ୍ଟିକ?
ଜମା ବି ନୁହଁ।
ଆଚ୍ଛା, ଇଗୋଇଷ୍ଟିକ ଗୋଟେ ଝିଅ ହବାଟା କଣ ଖରାପ?
ଖରାପ
ଆପଣଙ୍କ ହିସାବରେ କଣ? ମୋ ହିସାବରେ ତ ମତେ ଲାଗେ ଜମା ନୁହଁ।
ହଁ, ମୁଁ ଇଗୋଇଷ୍ଟିକ ନୁହଁ। ମତେ ଲାଗେ ଯେ ଗର୍ବ ନ ରହୁ ଯେ ମୁଁ ଏତେ କରିଦେଲି, ମୁଁ ଏତେ ପପୁଲାର, ମୁଁ ଏତେ ଇଏ।
ସ୍ୱାଭିମାନ।
କିନ୍ତୁ ସ୍ୱାଭିମାନୀ ରହିବା ଦରକାର। ଯୋଉ ଜାଗାରେ ତମକୁ ତମ ସେଲ୍ଫ ରେସ୍ପେକ୍ଟ ଉପରେ କଥା ଆସୁଛି, ଯୋଉ ଜାଗାରେ ତମକୁ ତମ ଉପରେ କଥା ଆସୁଛି, ସେ ଜାଗାରେ ଇଗୋ ରଖିବା ଦରକାର।
ଦରକାର।
କାହିଁକି ନା ଯଦି ତମେ ସବୁ ଜାଗାରେ ଇଗୋ ଛାଡି, ଇଗୋ କଥା ନୁହଁ, ମାନେ ଯୋଉ ନିଜର ଇଏଟାକୁ ବନେଇକି ନ ରଖିବ, ତାହେଲେ ଲୋକ ଅବଭିୟସଲି ତମେ ଯଦି ଜଣକୁ ହାତ ଦେଖେଇବ, ସେମାନେ ତମ ହାତ ଉପରେ ହାତ ପକେଇବେ। ତ ତମେ ହାତରେ ଦେଖେଇବ ହିଁ କାହିଁକି?
ବାସ୍।
ମୋର ତ ସେଇ ଜିନିଷଟା ଲୋକ ବାହା ଗିଳିବେ।
ଆଙ୍ଗୁଳି ଦେଖେଇଲେ ଲୋକ
ତ ମୁଁ ସେଇ ଜିନିଷଟା ବିଶ୍ୱାସ କରେ ଯେ ମତେ ଦରକାର ଏତିକି କଥା ହବା, ମୁଁ ସେତିକି କଥା ହୁଏ। ମତେ ଦରକାର ଏଇ ମୁଁ ଇଭେନ ଏମିତି ବି ହେଇଛି, ଏଇଟା ନୂଆ ବୋହୂ ସେଟ୍, ଏପଟେ ଆଉ ଗୋଟେ ସେଟ୍ ଥାଏ, ମୁଁ ନୂଆ ବୋହୂ ସେଟ୍ ରୁ ନୂଆ ବୋହୂ ମେକଅପ ରୁମ କୁ ହିଁ ଯାଏ। କେବେ ବି ଏପଟ ସେଟ୍ କୁ ୱିଦାଉଟ୍ ମୋର କିଛି କାମ ନଥିଲେ ମୁଁ କେବେ ଯାଏ। ଆଉ ସେଇଟାକୁ ନେଇକି ଟିକେ ହେଇଯାଏ ଯେ ମିତାଲି ଇଗୋଇଷ୍ଟିକ।
ପୁଣି ଲିଡ ରୋଲ କରୁଛନ୍ତି, ନୂଆ ବୋହୂଙ୍କର ଟିକେ ଭାଉ ଅଧିକ
ଭାଉ ଅଧିକ, ଏଇ ସବୁ ଭାବି ଦିଅନ୍ତି।
ପପୁଲାର ହେଇଯାଇଛନ୍ତି।
ହଁ, ବଟ୍ ସେଇ ଜିନିଷ ମୁଁ ଭାବି ବି ନଥାଏ କେବେ। ମୁଁ ପରେ ଶୁଣେ ଯେ ସମସ୍ତେ କହୁଛନ୍ତି ମିତାଲି କେବେ ଏପଟେ ଆସେନି, କାହା ସହିତ କଥା ହୁଏନି, ସିନିୟର ଆର୍ଟିଷ୍ଟକୁ ଦେଖିଲେ ନମସ୍କାର ହେଇକି ପଳାଏ, କିଛି କଥା ହୁଏନି। ଆକ୍ଚୁଆଲି ସେମିତି କିଛି ନଥାଏ। ମୁଁ ଭାବେ ଯେ ମୁଁ କଣ କଥା ହେବି, ସେମାନେ ତ ସିନିୟର ଆର୍ଟିଷ୍ଟ, ତାଙ୍କ ସାଙ୍ଗରେ ମୁଁ କଣଟା କଥା ହେଇପାରିବି କଥା ହେଇ ହେଇ। ଆଉ ଯେହେତୁ ମୋ ସିରିଏଲରେ ଯୋଉ ସିନିୟର ଆର୍ଟିଷ୍ଟ ମାନେ ଥାନ୍ତି, ତାଙ୍କ ସହିତ ମୁଁ କମ୍ଫର୍ଟେବଲ ହେଇଯାଇଥାଏ, ଡେଲି ଡେଲି କଥା ହଉଥାଏ, ତ ତାଙ୍କ ସହିତ ମିଶିଯାଏ।
ଆପଣଙ୍କୁ ଆପଣଙ୍କ ଶାଶୁ ବହୁତ ଟର୍ଚ୍ଚର କରନ୍ତି?
ସିରିଏଲ। ବଟ୍ ନିତୁ ଅପାଙ୍କଠୁ ସୁଇଟ୍ କେହି ନାହାନ୍ତି।
ମାନେ ତାଙ୍କ ଆଖି ଦେଖିକି ଡର ଲାଗେ, ଆଉ ସିଏ ବି ପୁରା ଟର୍ଚ୍ଚର, ମାନେ ସାଂଘାତିକ ଟର୍ଚ୍ଚର କରିଛନ୍ତି ବୋହୂକୁ।
ସିଏ ନା ଗୋଟେ ସିନ୍ ଥିଲା ଯେ ସେ ମତେ ଚାବୁକରେ ବାଡଉଛନ୍ତି। ନୂଆ ବୋହୂର, ହଁ, ପୁରା ଗୋଟେ ଗାଉଁଲି ଷ୍ଟୋରି ଥିଲା, ତ ସେଠି ପୁରା ଚାବୁକ ବଗେରା ଏସବୁ ୟୁଜ ହଉଥିଲା। ଆଣ୍ଡ ସେ ଚାବୁକରେ ବାଡଉଥିଲେ, ସେ ନିଜେ କାନ୍ଦୁଥିଲେ, ମାନେ ସର୍ଟ ରେ ଜଣା ପଡୁନି, କିନ୍ତୁ ସେ ଏତେ ସୁଇଟ୍, ସେ ଯୋଉ ତାଙ୍କ ସିନ୍ ପଢି ଦେଇକି ସେ କାନ୍ଦିଲେ, ଥରିଲେ କିଛି ସମୟ ଯାଏଁ କି ମୁଁ କେମିତି ଗୋଟେ ଛୁଆକୁ ବାଡେଇବି, ତମେ ଚାବୁକ ଫାବୁକ ଆଣିକି ରଖିଲଣି, ଏମିତି କେମିତି କରିବି। ସେ ଏତେ ସୁଇଟ୍। ସେ ଖାଲି ସିନା ଆପଣ ବୋଧେ ନୂଆ ବୋହୂରେ ହିଁ ତାଙ୍କୁ ଷ୍ଟାର୍ଟିଂ ଦେଖିଥିବେ ନେଗେଟିଭ, ବଟ୍ ନେଗେଟିଭ କରିବା ପୂର୍ବରୁ ସେ ଯେତିକି ନର୍ଭସ ଥିଲେ ଆଉ ସେ ଯୋଉ କ୍ୟାରେକ୍ଟରକୁ ସିଏ ଯେତିକି ଫୁଟେଇଛନ୍ତି, ମେ ବି ଆଉ କେହି ଫୁଟେଇ ପାରିନଥାନ୍ତେ।
ଶ୍ୱଶୁରକୁ ଡରନ୍ତି କି ନାଇଁ?
କେକେ ଭାଇକୁ ନୂଆ ନୂଆ ଡର ଲାଗୁଥିଲା ଟିକେ। ତାପରେ କେକେ ଭାଇ ବି ବହୁତ ମଜା, ମାନେ ବହୁତ ମଜା କରନ୍ତି, କେବେ ବି ନର୍ଭସ ଫିଲ୍ କରାନ୍ତିନି। ସବୁ ନେଗେଟିଭ କ୍ୟାରେକ୍ଟର କରନ୍ତି, କିନ୍ତୁ ରିଏଲ ଲାଇଫରେ ସମସ୍ତେ ବହୁତ ପଜିଟିଭ, ବହୁତ ପଜିଟିଭ। ତାଙ୍କର ମାନେ ଭାଇବ୍ସ ଗୁଡା ଏତେ ବଢିଆ ଲାଗିବ ଯେ ଆପଣମାନଙ୍କୁ କାମ କରିବା ପାଇଁ ମଜା ଲାଗିବ।
ନା, ସିରିଏଲରେ କୌଣସି ଟାଇମ ଟେବୁଲ ଠିକ ଠିକଣା ନଥାଏ।
ନା, ସେଇଟା
କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି, ତାର ଗୋଟେ କିଛି ଗୋଟେ ଯିବାର ଟାଇମ ଥାଏ, ଆସିବାର ନଥାଏ।
ଯିବାର ଟାଇମ ଥାଏ, ଆସିବାର ନଥାଏ।
ମାନେ ଘରେ କହିକି ଯାଇଥିବେ ମୁଁ 8ଟାରେ ଆସିବି।
ନାଇଁ, ଘରେ ଆଉ କହିକି ଫାଷ୍ଟ ଫାଷ୍ଟ ନୂଆ ନୂଆ କହୁଥିଲି, ତାପରେ ମୁଁ ଯାଉଛି ଆସିବି କେତେବେଳେ ପଚାରନି।
ସେଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେଇନି? ମାନେ ଯଦି ଗୋଟେ ଜିନିଷ ଆମେ ଟାଇମ ଟା ଜାଣିପାରିବାନି, ତାକୁ ନେଇକି ଗୋଟେ ବହୁତ କନଫ୍ୟୁଜନ ହବ ଯେ ଆମର ନେକ୍ସଟ କାମଟା ଆମେ କଣ କରିବା।
ସେଇଥିପାଇଁ ତ ମୁଁ
ଲାଗେନି ଗୋଟେ ପର୍ସନାଲ କାମ ଗୁଡାକ ସବୁ ଯେମିତି ପେଣ୍ଡିଙ୍ଗ ରହିଯାଏ?
ସେମିତି କିଛି ପର୍ସନାଲ ନଥାଏ ସିରିଏଲ। ସିରିଏଲ ହିରୋଇନ କି ହିରୋ ଯଦି ହଉଛନ୍ତି, ତାହେଲେ ପର୍ସନାଲ ଲାଇଫ ଛାଡି ଦିଅନ୍ତୁ।
ଛାଡି ଦିଅନ୍ତୁ ପୁରା, ସେଥିରେ ଭୁଲି ଯାଆନ୍ତୁ।
ପୁରା ଛାଡି ଦିଅନ୍ତୁ, ଭୁଲିଯାଅ। ଯୋଉ ନୂଆ ବୋହୂ 5 ବର୍ଷ।
କେତେ ବର୍ଷ ଚାଲିଥିଲା ନୂଆ ବୋହୂ ସିରିଏଲ? 5 ବର୍ଷ ଗୋଟେ ସିରିଏଲ ଚାଲିଲା। ଆଉ ସମସ୍ତେ କୁହନ୍ତି ଯେ ନୂଆ ବୋହୂ ପ୍ରଥମରୁ ବହୁତ ବଢିଆ ଚାଲିଥିଲା। ଲାଷ୍ଟ ଆଡକୁ ଯେତେବେଳେ ଝିଅ ହେଲା, ଆଉ ଗୋଟେ ଆପଣଙ୍କର ସାତ୍ଵିକ ରାଧିକାଙ୍କର ଝିଅ ହେଲା, ସେତେବେଳେ ଟିକେ ଲୋକ ଇଣ୍ଟରେଷ୍ଟେଡ ଆଉ ହେଲେନି।
ତ ସେଇଟା ନୂଆ ବୋହୂ ନଥିଲା। ସେଟା ଝିଅ ଆମର ନୂଆ ବୋହୂ ଥିଲା।
ଝିଅ ଆମର ନୂଆ ବୋହୂ।
ତ ସେଥିରେ ଟୋଟାଲ ଆମର ୟୁନିଟ ଚେଞ୍ଜ ହେଇଯାଇଥିଲା। ଟୋଟାଲ ରାଇଟର ବି ଚେଞ୍ଜ ହେଇଯାଇଥିଲେ, ଆମର ସବୁ କ୍ରିଉଜ ଚେଞ୍ଜ ହେଇଯାଇଥିଲେ, ସବୁ ଆର୍ଟିଷ୍ଟ ଚେଞ୍ଜ ହେଇଯାଇଥିଲେ। ବଟ୍ ନୂଆ ବୋହୂ ଷ୍ଟାର୍ଟିଂ ରୁ ତାର ଏଣ୍ଡ ଯାଏଙ୍କା ସିଏ ତାର ଯେତିକି କରିବା କଥା ସେ ବହୁତ ବଢିଆ ସେ କରିକି ଯାଇଛି।
ସେଥିରେ ଆପଣ ପୁରା ମାନେ ସେତେବେଳେ ଗୋଟେ ଆପଣଙ୍କର କନଫିଡେନ୍ସ ଲେଭେଲ ଗୋଟେ ବଢି ଯାଇଥିବ।
କନଫିଡେନ୍ସ ନଥିଲା, କିନ୍ତୁ କନଫିଡେନ୍ସ ଲୁଜ କଲେ ମତେ ଗାଳି ପଡୁଥିଲା। ମୁଁ ବହୁତ କ୍ଲମଜି ଥିଲି, ନୁହଁ ମାନେ କଣ କହିଲେ, ମୁଁ ଏମିତି ସବୁ ଛିଡା ହଉଥିଲି, ହାତକୁ ଜାକି ଛିଡା ହେବି, ତା ପାଇଁ ବି ମୁଁ ଗାଳି ଶୁଣେ। ଖୋଲିକି ରହ, ବଡି ଲାଙ୍ଗୁଏଜ ପରଫେକ୍ଟ କର, ଇଏ କର।
ମାନେ ବଡି ଲାଙ୍ଗୁଏଜ।
ଯୋଉ ଜିନିଷ ଗୋଟେ ଲୋକ ମାନେ କିଛି ଗୋଟେ ଡ୍ରାମା ସ୍କୁଲରେ ଶିଖିବା କଥା, ମୁଁ ସେଇ ଜିନିଷ ନୂଆ ବୋହୂରେ ଶିଖିଛି। ପୁରା ଡ୍ରାମା ସ୍କୁଲ ଗୋଟେ ଥିଲା ମୋ ପାଇଁ।
ଅଭିନୟ ପ୍ରତି କଣ ଭାଇ ଡିରେକ୍ସନ, ମାନେ ଡିରେକ୍ସନ ଦେଲା ପରେ ଇଣ୍ଟରେଷ୍ଟ ହେଲା ନା ଅଭିନୟ ପ୍ରତି ଛୋଟ ବେଳଠୁ ଆପଣଙ୍କର ଥିଲା?
ମୁଁ ଛୋଟ ବେଳେ ସବୁ ଯୋଉ ସ୍କୁଲ ଡ୍ରାମା ହୁଏ କି ଫ୍ୟାନ୍ସି ଡ୍ରେସ କମ୍ପିଟିସନ ହୁଏ, ସେ ସବୁରେ ମୁଁ ପାର୍ଟିସିପେଟ କରୁଥିଲି। କିନ୍ତୁ ଏମିତି ଗୋଟେ କରୁଥିଲି। କ୍ଲାସ ନାଇନ୍ଥରେ ଯେତେବେଳକୁ ସ୍କୁଲରେ ଆନୁଆଲ ଡେ ହେଲା, ମୁଁ ସେଠି ଗୋଟେ ଡ୍ରାମା କଲି। ମୋ ଭାଇ ସେଟା ଗେଷ୍ଟ ହେଇକି ଯାଇଥିଲା ଆଜ ଚିଫ ଗେଷ୍ଟ। ଆଉ ଭାଇଙ୍କର ବି ସେଟା ସ୍କୁଲ ଥିଲା। ଆଉ ସେ ଯୋଉ ଷ୍ଟେଜ ଉପରେ ଆମେ ଡ୍ରାମା କରୁଥିଲୁ, ସେଇଟା ଭାଇ ଯେତେବେଳେ ପଢୁଥିଲେ ସେଇ ଟାଇମରେ ଗୋଟେ ପଡିଆରୁ ମାଟି ଖୋଳିକି ସେମାନେ ସେଇ ଷ୍ଟେଜ ବନେଇଥିଲେ। ତ ସେ ଷ୍ଟୋରି କହୁଥିଲେ। ଦେନ୍ ମୁଁ ସେଟା ବହୁତ ଇନ୍ସପାୟାର୍ଡ ହେଇଥିଲି ସେ ଷ୍ଟୋରିକୁ ନେଇକି। ଆଉ ଯେତେବେଳେ ଡ୍ରାମା କଲି, ମୁଁ କେବେ ଭାବିନଥିଲି ଯେ ହଁ କରିବାର ଅଛି କରିଦଉଛି ଆନୁଆଲ ଡେ ରେ। ଆଣ୍ଡ ମତେ ସେଠି ବେଷ୍ଟ ଆକ୍ଟ୍ରେସ ମିଳିଥିଲା।
ମାନେ ସ୍କୁଲ ଟାଇମ?
ସ୍କୁଲ ଟାଇମରେ। ଆଉ ସେଇଠୁ ହିଁ ଗୋଟେ ଲାଗିଲା ଯେ କି ମେ ବି ମୁଁ କରିପାରିବି, ଯଦି ମୁଁ ଚେଷ୍ଟା କରିବି ତାହେଲେ ମୁଁ କରିପାରିବି। And ତାପରେ ଦାଦା ବି କହିଲେ ଯେ ତୋ ଭିତରେ ଅଛି, ବଟ୍ ତୁ ସେଟାକୁ ଦେଖିବା ପାଇଁ ଚାହୁଁନୁ, ତ ଡ୍ରାମା କର। ଧୀରେ ଧୀରେ ଡ୍ରାମା କରିବା ପାଇଁ ସିଏ ନେଇକି ଗଲେ। ବଟ୍ ଏମିତି ନୁହଁ ଯେ ଗୋଟେ ଜୋର ଜବରଦସ୍ତି ଆସିଯାଇଛି ମୁଁ ଏ ଲାଇନକୁ। ମୋର ଏଇ ଲାଇନକୁ ଆସିବା ପାଇଁ ଇଣ୍ଟରେଷ୍ଟ ଥିଲା।
ଥିଲା। ମୁଁ ଗୋଟେ କଥା ପଚାରିବି ମିତାଲି, ଆପଣ ସତ କହିବେ। ଗୋଟେ ଝିଅ ହିସାବରେ ମୁଁ ଶୁଣିଛି, ଗୋଟେ ଝିଅକୁ ଯଦି ଆଗକୁ ଯିବାକୁ ପଡେ, ତାକୁ ବହୁତ କିଛି ଷ୍ଟ୍ରଗଲ କରିକି ଯିବାକୁ ପଡେ। ଆଉ ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଆମେ ଦେଖିବା, କେବଳ not only Odia film industry କଥା କହୁଛୁ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ଗୋଟେ କଥା ଆସେ, କମ୍ପ୍ରମାଇଜ ୱାର୍ଡ ଆସେ। ଯୋଉ କମ୍ପ୍ରମାଇଜ, ତମେ ଯଦି କାହା ସହିତ ବେଶୀ ଆଟାଚ ହେଲ କିମ୍ବା ତାଙ୍କ ସହିତ ବୁଲିବାକୁ ଗଲ, ରେଷ୍ଟୁରାଣ୍ଟରେ ବସିଲ, ତାଙ୍କ ସହିତ ଖାଇଲ, ତାଙ୍କ ସହିତ ଗୋଟେ ରିଲେସନସିପରେ ରହିଲ, ଦେନ୍ ତମେ ଆଗକୁ କାମ ପାଇବ। ଯଦି ତମେ ଯେମିତି ଏଇନା କହିଲ ଯେ ମୁଁ ଟିକେ ବହୁତ ଇଗୋଇଷ୍ଟିକ, ମୁଁ ଟିକେ ବେଶୀ କଥା କହିପାରେନି, ମୁଁ ବେଶୀ କାହାକୁ ଟିକେ ବୁଝେଇ ପାରେନି, ଯଦି ସେମିତି ଜିନିଷ ହେଇଛି, ସେଥିପାଇଁ ଲାଗିଛି କି କାମ ଟିକେ କମ ମିଳିଛି?
ଆଜି ପର୍ଯ୍ୟନ୍ତ ଟଚୱୁଡ, ମୁଁ ଯେତିକି କାମ କରୁଛି ମୁଁ ବହୁତ ସାଟିସ୍ଫାଇଡ ଅଛି। ଆଉ ଆଜି ଯାଇ ବସିନି। କାମ ନୂଆ ବୋହୂ ଠାରୁ ଷ୍ଟାର୍ଟ ହେଇକି ଚାଲିଛି। ସେ ଯୋଉ ୱେରେ ହଉ ପଛେ ମୁଁ କାମ କରିଛି। ବଟ୍ ମତେ କାହିଁ ଲାଗେନି ଯେ କେବଳ ତମେ କମ୍ପ୍ରମାଇଜ କଲେ ହିଁ କାମ ପାଇବ। କମ୍ପ୍ରମାଇଜ କଲେ ମେ ବି ଗୋଟେ ଦିଟା କାମ ତମେ ପାଇଯିବ, ବଟ୍ ସେଟା ଲାଇଫ ଟାଇମ ପାଇଁ କେବେ ବି ରହିବ।
ପାଇଯିବ। ଯଦି ଟ୍ୟାଲେଣ୍ଟ ନଥିବ, ଆଗକୁ ଯାଇପାରିବନି।
କେବେ କେବେ ଯାଇପାରିବନି। କଣ କରିବ ତମେ? ସେଇ ଯୋଉ କମ୍ପ୍ରମାଇଜ କରିକି ସେମାନେ କହୁଛନ୍ତି ଯେ ଅଧିକ ଜଣେ ଡିରେକ୍ଟର କି ଜଣେ ପ୍ରଡ୍ୟୁସର ସେ କେତେଟା କାମ କରିବେ? ତମକୁ ସେତିକିଟା କାମରେ ନେବେ ନା। ଗୋଟେ ଟାଇମରେ ସେ ପ୍ରଡ୍ୟୁସର ବନ୍ଦ କରିଦବ ତା ପ୍ରଡକ୍ସନ ହାଉସ। ଗୋଟେ ଟାଇମରେ ଡିରେକ୍ଟର କହିବ ମତେ ଏବେ ଆଉ କାମ କରିବାର ନାହିଁ, କି ଡିରେକ୍ଟରକୁ ଅନ୍ୟମାନେ କହିବେ ଯେ ୟାକୁ ନବାର ନାହିଁ, ସେତେବେଳକୁ କଣ କରିବ ତମେ? କଥାଟା ସେଇଠି ଥାଏ।
ନିତୁ ସିଂ ଆଉ କେକେ, ଏଇ ଦୁଇ ଜଣଙ୍କ ସହିତ ଆପଣ ଆକ୍ଟିଂ କରିଛନ୍ତି। ତାପରେ କେବେ ବି ଆଉ ଦୁଇ ଜଣଙ୍କ ସହିତ କେବେ ଆପଣଙ୍କର ଆସିନି
ଅଭିନୟ କରିବାର ତ ସୁଯୋଗ, ହଁ, ଏବେ କେକେ ଭାଇଙ୍କ ସହିତ ମୁଁ ଗୋଟେ ମୁଭି କରୁଥିଲି।
ଆଚ୍ଛା, ସେ ମୁଭିଟା ଥିଲା?
ଏବେ ଯୋଉ ଆସିବ ଜ୍ୱାଇଁ ପୁଅର ଜୀବନ ବିମା ଜି ସାର୍ଥକରେ, ରିଏଲି ମୁଭିଟେ। ବଟ୍ ନିତୁ ଅପାଙ୍କ ସହିତ ତାପରେ ଆଉ ଅଭିନୟ କରିବାର ସୁଯୋଗ ମିଳିନି। କିନ୍ତୁ ଆଜି ଯାଇ ସବୁ ନୂଆ ବୋହୂ ଆର୍ଟିଷ୍ଟ ମାନେ କନେକ୍ଟ ଅଛନ୍ତି ଆଜି ବି।
ଆଜି ବି ସବୁ ଗ୍ରୁପ ଗୋଟେ?
ଗ୍ରୁପ ଗୋଟେ ଅଛି। ଆଜି ବି ବେଳେ ବେଳେ ଭୋଜି ହଉଛି।
ଭୋଜି ହୁଏ ବେଳେ। ଆଉ କୋଉ କୋଉ ଡିରେକ୍ଟର ମାନଙ୍କ ସହିତ ଯଦି ଆପଣଙ୍କୁ କାମ କରିବା ପାଇଁ ପଡେ, ଗୋଟେ ଫିଲ୍ମ ମିଳିଲା, ସେତେବେଳେ ଆପଣ କାହା ସହିତ ବେଶୀ କମ୍ଫର୍ଟେବଲ ହେବେ?
ଆଚ୍ଛା ଆଜ୍ଞା।
ଭାଇଙ୍କର ନିର୍ଦ୍ଦେଶିତ ଫିଲ୍ମରେ ରୋଲ କରିବେ କି ନା ନାଇଁ?
ଭାଇଙ୍କ ନିର୍ଦ୍ଦେଶିତ ଫିଲ୍ମରେ ମୁଁ ଭାଇଙ୍କ ସହିତ ଗୋଟେ ଟେଲି ମୁଭି କରିଛି ତରଙ୍ଗରେ, ଦେନ୍ ଗୋଟେ ଆଡ ମୁଭି ବି କରିଛି ସିଂହାସନ ବୋଲିକା ଭାଇଙ୍କ ସହିତ। କାମ କଲା ବେଳେ ତାପସ ସରଘରିଆ ତାପସ ସରଘରିଆ ଆଉ ମିତାଲି ସରଘରିଆ ମିତାଲି ସରଘରିଆ ଥାନ୍ତି।
କାହିଁକି ଏମିତି ଘରେ କେମିତି ଫାଇଟିଂ ଫାଇଟିଂ ହୁଏ? କି ଭାଇ ଭଉଣୀଙ୍କର?
ନା ନା, ମାନେ ଘରେ ହଉଛି
ଘରେ କେମିତି ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଟା କେମିତି?
ମାନେ ଭାଇ ମୋ ଠାରୁ ବହୁତ ବଡ ଆକ୍ଚୁଆଲି। ଭାଇ ମୋ ଠାରୁ 17, 18, 19 ବର୍ଷର ବଡ।
ବାପରେ।
ଭାଇଙ୍କ ପାଖରେ ମୁଁ ଛୁଆଟି ବେଳୁ ବହୁତ ଗେହ୍ଲା। ସେ ମତେ ଟିକେ ଗାଳି ଦବ ବି ମୁଁ ଭାଇଙ୍କୁ ଦେଖିଲେ କାନ୍ଦି ପକାଏ। କିନ୍ତୁ ଯେତେବେଳେ ଭାଇଙ୍କ ସାଙ୍ଗରେ ଅଭିନୟ, ମାନେ ଭାଇ ନିର୍ଦ୍ଦେଶନା ଦେଲେ ଆଉ ମୁଁ ଆକ୍ଟିଂ କଲି, ସେତେବେଳେ ଆଉ ମତେ ଘରେ ଆକ୍ଚୁଆଲି ସବୁ ଚୁଲବୁଲି ଡାକନ୍ତି। ତ ଭାଇ ମତେ ଚୁଲବୁଲି ଡାକନ୍ତି, କିନ୍ତୁ ସୁଟିଂ ସେଟ ରେ ସେ ମତେ ଡାକନ୍ତି ମିତାଲି।
ମିତାଲି।
ତାକି ସେଇ ଯୋଉ ଗୋଟେ ଇଏ, ସେଠି ମୁଁ ପହଞ୍ଚି ଗଲା ପରେ ମୁଁ ଖାଲି ଭାଇ ଭାଇ ଡାକେ। ଭାଇଙ୍କ ନାଁ ଝୁଲୁ, ତ ଆମ ଘରେ ସମସ୍ତେ ଝୁଲୁ ଭାଇ ଝୁଲୁ ଭାଇ ଡାକୁ। କିନ୍ତୁ ମୁଁ ସେଠି ଗଲେ ହଁ ଆଜ୍ଞା ଏମିତି ହୁଏ, ଆଉ ସିଏ ପୁରା ମତେ ମିତାଲି କହିକି ଡାକନ୍ତି।
ନାଇଁ, ତାପସ ସରଘରିଆଙ୍କ ଭଉଣୀ ମାନେ ତ କେହି ସେମିତି କିଛି ଡରି ଯାଉଥିବେ ଟିକେ ଲୋକ।
ହଁ, ସେଇଟା ମୋର ବହୁତ ବଡ ବେନିଫିଟ ଯେ ମତେ ତାପସ ସରଘରିଆ ଭଉଣୀ ପାଇଁକା କି ସେତେ ମାନେ କେହି କିଛି କୁହନ୍ତିନି ଏତେ।
କୁହନ୍ତିନି।
ହଁ।
ସେଇଟା ଗୋଟେ ବେନିଫିଟ ଆପଣ ମାନେ ଇଏ କରିଦିଅନ୍ତି।
ହଁ, ବେନିଫିଟ କୁହନ୍ତିନି ମାନେ କାମ ପଡିବ ତ କାମରେ ଯଦି ଭୁଲ କରିବି ତ ଡିରେକ୍ଟର ମତେ କହିବେ, ସେ ତ ଗାଳି କରିବେ, ସେ ଯୋଉ ବି କାମ କରେ। କିନ୍ତୁ ଅଲଗା ଜିନିଷ ଯୋଉ ସବୁ ଜିନିଷ ଗୁଡାକ ମୋର ପର୍ସନାଲିଟି ବି ସେମିତି ଯେ ମୋ ସହିତ ବେଶୀ କେହି ମିଶି ପାରନ୍ତିନି।
ମିତାଲି କଣ ପ୍ରକୃତରେ କାହାକୁ ଲଭ୍ କରିନାହାନ୍ତି? କେହି ବୟଫ୍ରେଣ୍ଡ ନଥିଲେ ଏବେ?
ହଁ, ପ୍ରେମ ମୁଁ କରିଛି, ସେମିତି ନୁହଁ ମୁଁ ପ୍ରେମ କରିନି। ପ୍ରେମ ମୁଁ କରିଛି, ପ୍ରେମ କିଏ ନ କରିଛି ଦୁନିଆରେ ଆସିଛି ମଣିଷ ମାନେ ପ୍ରେମ କରନ୍ତି, ତ ମୁଁ ବି ପ୍ରେମ କରିଛି।
କେତେ ଥର ଆପଣ ପ୍ରେମ କରିଛନ୍ତି? ପ୍ରେମ ଶୁଣନ୍ତୁ, ଗୋଟେ ଟାଇମ ଥିଲା କୁହାଯାଏ ପ୍ରେମ ଗୋଟେ ଥର ହୁଏ।
ପ୍ରେମ ତ ଥରେ ହୁଏ।
ଏବେ ଯୋଉ ଜମାନା ଚାଲିଛି, ପ୍ରେମକୁ ଆଉ କେହି କହୁନାହାନ୍ତି ଗୋଟେ ଥର ହୁଏ, ପ୍ରେମ ବାରମ୍ବାର ହୁଏ।
ପ୍ୟାର ହଁ, ବାରମ୍ବାର ହୁଏ।
ବାରମ୍ବାର ବର୍ତ୍ତମାନ ପ୍ରେମ ହଉଛି। ଆପଣଙ୍କ ସେ ନଜରରେ କେମିତି, ଗୋଟେ ଥର ପ୍ରେମ କରିଛନ୍ତି ନା ବାରମ୍ବାର ଆସିଛି?
ମୁଁ ଟିକେ ଓଲ୍ଡ ସ୍କୁଲ। ମୁଁ ବହୁତ ଓଲ୍ଡ ସ୍କୁଲ, ତ ମତେ ଥରେ ପ୍ରେମ ହେଇଛି, ଆଉ ଆଗକୁ ମୁଁ ଜାଣିନି।
ସେଠୁ କାହିଁକି ବାହାରି ଆସିଲେ?
କିଛି କିଛି ଜିନିଷ ମିଶେନି, ମାନେ ବେଳେ ବେଳେ ମେଣ୍ଟାଲିଟି।
ମାନେ ପ୍ରେମଟା ହେଇଛି ଏଇ ଚଳଚ୍ଚିତ୍ର ଜଗତରେ, ଫିଲ୍ମ?
ସେଟା ବାହାରେ କି ଭିତରେ ଥାଉ, ସେ ଛାଡି ଦିଅନ୍ତୁ, ସେ କିଛି କହିବାର ନାହିଁ।
ମାନେ ଏଇ ଲାଇନ କୁ ଆସିଲା ପରେ ହେଇଛି ତ?
ହଁ, ଏ ଲାଇନ କୁ ତ ମୁଁ ଛୁଆ ବେଳୁ ପଳେଇ ଆସିଛି। ମତେ 17 ବର୍ଷ ହେଇଥିଲା ମୁଁ ଏ ଲାଇନ
ନୂଆ ବୋହୂ ସିରିଏଲ କୁ ଆସିଲା ପରେ ହେଇନି ପ୍ରେମ ନା ତା ପୂର୍ବରୁ ହେଇଛି?
ନୂଆ ବୋହୂ ଆସିଲା ପୂର୍ବରୁ କି ପରେ ମୋର ଏତେ ମନେ ପଡୁନି ଠିକ ସେ।
କଣ ହେଲା, କାହିଁକି ଛାଡିଦେଲେ?
କିଛି କିଛି ଜାଗାରେ ଆମେ ମାନେ ମେଣ୍ଟାଲିଟି ମିଶେନି, ତ ବେଟର ଯଦି ମେଣ୍ଟାଲିଟି ମିଶୁନି ତ ଅଲଗା ହେଇଯିବା, କାହିଁକି ଆଗକୁ ଫ୍ୟୁଚରରେ କାନ୍ଦିବା ଠାରୁ ଭଲ ଏବେ କିଛି ଦିନ
ବ୍ରେକଅପ୍ ହେଲା ପରେ ଆପଣ କଣ ଲାଇଫ ଆଉ କିଛିଟା ଷ୍ଟେପ ଶିଖିଲେ?
ଅବଭିୟସଲି।
କଣ ଶିଖିଲେ?
ସମସ୍ତେ ଶିଖନ୍ତି ଯେ ସମସ୍ତଙ୍କୁ ଟ୍ରଷ୍ଟ କରିଦବାଟା, ନିଜ ଭଳିଆ ସମସ୍ତଙ୍କୁ ଭାବିଦବାଟା ଗୋଟେ ବହୁତ ବଡ ଭୁଲ ଆମ ମାନଙ୍କର। ବହୁତ ଜିନିଷ ଏବେ କହିଲେ ପୁରା ପୋଥି ଲେଖା ହବ, ତ ସେଥିପାଇଁକା।
କେମିତି ଡ୍ରେସ ପିନ୍ଧିବା ପାଇଁ ମିତାଲି ଭଲ ପାଆନ୍ତି? ୱେଷ୍ଟର୍ନ ନା ଇଣ୍ଡିଆନ?
ମତେ ଲାଗେ ମୁଁ ଇଣ୍ଡିଆନ ବେଶୀ ଭଲ କ୍ୟାରି କରେ। ମୁଁ ୟା ତ ଜିନ୍ସ ଟପ୍ସ ପିନ୍ଧେ, ନହେଲେ ନାଇଁ ସ୍ପେଶାଲି ମୁଁ ଇଣ୍ଡିଆନ ମତେ ବହୁତ ପସନ୍ଦ। ସେ ଶାଢୀ ହଉ, ସେ ଲେହେଙ୍ଗା ହଉ, ସେ ସାଲୱାର ସୁଟ ହଉ।
ଆପଣଙ୍କୁ ଭଲ ମାନେ ବି?
ମତେ ଭଲ ମାନେ ବି।
ଲୋକ ବେଶୀ କଣ କୁହନ୍ତି, ମାନେ କୋଉଥିରେ ବେଶୀ ଆପଣ ୱେଷ୍ଟର୍ନ ରେ ଭଲ ଲାଗୁଛନ୍ତି ନା ଇଣ୍ଡିଆନ ରେ ଭଲ ଲାଗୁଛନ୍ତି?
ଲୋକ ଲୋକମାନେ ମତେ ଇଣ୍ଡିଆନ, କାହିଁକି ନା ସେମାନେ ଦେଖି ଆସିଛନ୍ତି ଗୋଟେ ବୋହୂ ହିସାବରେ, ତ ସେଇ ହିସାବରେ ସମସ୍ତେ କୁହନ୍ତି ଯେ ମୁଁ ଶାଢୀରେ ବେଶୀ ଭଲ ଦେଖାଯାଏ। ଶାଢୀ ଲୁକ୍ ଟା ଯୋଉଠି ବି ଯେତେବେଳେ ବି କିଛି ଅଲଗା ସିରିଏଲ।
ନାଇଁ, ଆପଣ ଏବେକା ଲୁକ୍ ରେ ବି ଭଲ ଲାଗୁଛନ୍ତି।
Thank you so much.
Model look ରେ ବି ଆପଣ ଭଲ ଲାଗୁଛନ୍ତି।
ବଟ୍ ଶାଢୀଟା ଟିକେ ବେଶୀ ପସନ୍ଦ କରନ୍ତି ଲୋକ ମତେ। ମୁଁ ଗୋଟେ ଶୋ କରିଥିଲି ଯୋଉ ତୁ କହିବୁ ନା ମୁଁ, ସେଥିରେ ମୋର ଗେଟଅପ୍ ଟା ଥିଲା ଗୋଟେ ଝଲିସି ଲଡକି, ଯୋଉ ଝିଅଟା ସାଲୱାର ସୁଟ ବାଲା ଥିଲା। ଗୋଟେ ସିନ୍ ପାଇଁ ମୁଁ ଶାଢୀ ପିନ୍ଧିଥିଲି, ଗୋଟେ ସର୍ଟ ଥିଲା କି ମତେ ଶାଢୀରେ ଆସିବାର ଥିଲା। ଆଣ୍ଡ ଲିଟରାଲି ମତେ ସମସ୍ତେ କହିଥିଲେ ଯେ ତମେ ଶାଢୀରେ ଯଦି ତମର ଥାନ୍ତା ତମେ ବହୁତ ଭଲ ଲାଗିଥାନ୍ତା, ତମେ ଶାଢୀରେ ବେଶୀ ଭଲ ଦେଖାଯାଉଛ।
ଶାଢୀରେ ବେଶୀ ଭଲ ଲାଗୁଛି।
ଶାଢୀରେ ବେଶୀ ଭଲ ଦେଖାଯାଏ।
ମୋର ଆଉ ଗୋଟେ ପ୍ରଶ୍ନ ରହିବ ମିତାଲିଙ୍କୁ, ଏବେ ଯେମିତି ଆପଣ ମେଣ୍ଟର ଅଛନ୍ତି, ଯୋଉମାନେ ରଜ ପାଇଁ ଆସୁଛନ୍ତି, ଅଡିସନ ଦଉଛନ୍ତି, ତାଙ୍କର କ୍ୱେଶ୍ଚନ ପଚରାଯିବ, ତାଙ୍କୁ ଆପଣ କ୍ୱେଶ୍ଚନ ପଚାରନ୍ତି, ସେମାନେ ନର୍ଭସ ଫିଲ୍ କରନ୍ତି କି ନାଇଁ ଆପଣ?
ନାଇଁ, ମତେ ଆଜିକାଲିର ସେଇ ପିଲାମାନଙ୍କୁ ଦେଖିକି ମତେ ଏତେ ପ୍ରାଉଡ ଫିଲ୍ ହୁଏ ଯେ ସେ ପିଲାମାନେ କେତେ ବହୁତ ମିଶି ଯାଇ ପାରୁଛନ୍ତି। ଯୋଉ ଜିନିଷଟା ମୁଁ କରିପାରୁନଥିଲି, ସେମାନଙ୍କୁ ପଚାରିଲେ ସେମାନେ ପଟପାଟ ଆନ୍ସର ଦେଇପାରୁ, ମାନେ କଥା ହେଇପାରୁଛନ୍ତି। ସେଇ ଜିନିଷଟା ଯେତେବେଳେ ମୁଁ ଆସିଥିଲି, ମତେ ଯଦି କିଏ ଗୋଟେ ପଚାରିଦବ, ମୁଁ ଏମିତି ଠିଆ ହେଇକି ଥରୁଥିଲି, ମୋର ଝାଳ ଫାଳ ବାହାରି ଯାଉଥିଲା। କିନ୍ତୁ ଆଜିକାଲି ପିଲାମାନେ ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟ।
ଏବେ ଯଦି ଦେଖିବା ଆମର ଓଡିଆର ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି ଦେଖିବା, ହିରୋ ହିରୋଇନ ମାନଙ୍କ କଥା ମୁଁ କହୁଛି, କେତେ ଜଣ ହିରୋଇନ ଅଛନ୍ତି, ସେମାନଙ୍କର ତାଙ୍କର ନିଜର ଡ୍ରେସିଂ ସେନ୍ସକୁ ଭାରି ସତର୍କ ହୁଅନ୍ତି। ସେମାନେ ଡ୍ରେସ କିଛି ଖରାପ ପିନ୍ଧନ୍ତିନି। ଆଉ କିଛି ଜଣ ଅଛନ୍ତି, ସେମାନେ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ ପିନ୍ଧନ୍ତି, ତାଙ୍କୁ କିଛି ଫରକ ପଡେନି, ନେକେଟ ହେଲେ ଫରକ ପଡେନି। ଆଚ୍ଛା, ମୁଁ ଏଇଠି ଜାଣିବାକୁ ଚାହିଁବି, ଯୋଉମାନେ ଡ୍ରେସ ଟିକେ ଭଲ ପିନ୍ଧୁନାହାନ୍ତି କିମ୍ବା ନେକେଟ ପିନ୍ଧୁଛନ୍ତି, ସେଟା କୁହନ୍ତି ଯେ ତାଙ୍କ ଷ୍ଟାଇଲ, ତାଙ୍କ ଫ୍ୟାସନ, କିନ୍ତୁ ତା ଉପରେ କିଛି ପ୍ରୋବ୍ଲେମ ହୁଏ କି? ମାନେ ଆପଣଙ୍କର ମତ କଣ? ଆପଣ କେମିତି ଡ୍ରେସ ପିନ୍ଧିବା ପାଇଁ ଚାହିଁବେ?
ମୁଁ ତ ଏବେ କହିଲି ଯେ ମୁଁ ଇଣ୍ଡିଆନ, ମାନେ ଇଣ୍ଡିଆନ ମାନେ ତ ଆପଣ ବୁଝିପାରୁଛନ୍ତି ଯେ କେମିତି ଡ୍ରେସ ହେଇଥିବ। ଆଉ
କିନ୍ତୁ ବେଶୀ ତ ଷ୍ଟାଇଲିଶ ଲାଗିବେ ଯଦି ଆପଣ ୱେଷ୍ଟର୍ନ ପିନ୍ଧିବେ, ଟିକେ କଟା ହେଇଥିବ, ଟିକେ ଲୋକମାନେ
କ୍ୟାରି କରିପାରିବେନି ତାକୁ। ମାନେ ମତେ ଅନକମ୍ଫର୍ଟେବଲ ଫିଲ୍ ହୁଏ। ମୁଁ ବହୁତ ଅନକମ୍ଫର୍ଟେବଲ ଫିଲ୍ କରେ। ଇଭେନ ଏମିତି ବି ହେଇଛି ଯେ ସେଇ ସବୁ ଜିନିଷ ପାଇଁ ମୁଁ ବେଳେ ବେଳେ ୟୁନିଟ ବସେଇ ଦେଇଛି ଯେ ଏମିତି କେମିତି ସର୍ଟ ନେବେ। ମିହିର ଭାଇ କୁହନ୍ତି, "ଆରେ ମାଲୋ, ମୁଁ ସର୍ଟ ନେବି, ତୁ କାଇଁ ଡରୁଛୁ" କହିକି। ତ ସେଇ ଜିନିଷ ଗୁଡାକରେ ମୁଁ ବେଳେ ବେଳେ ହୁଏ ଯେ ଏମିତି କେମିତି, ଇଏ କଣ, ଏମିତି କଣ ରାଇଟର ଲେଖି ଦେଇଛନ୍ତି, ମୁଁ ଆକୁ କେମିତି ପିନ୍ଧିବି, ତାକୁ କେମିତି ପିନ୍ଧିବି। ଇଭେନ ବହୁତ ସେ ସବୁ ଜିନିଷ ହୁଏ, ତ ମତେ ଟିକେ ଅନକମ୍ଫର୍ଟେବଲ ଫିଲ୍ ହୁଏ। ତ ମତେ ସବୁବେଳେ ଗୋଟେ ସଫିଷ୍ଟିକେଟେଡ ଝିଅ ହେଇକି ରହିବା ପାଇଁ ବହୁତ ପସନ୍ଦ।
ସାତ୍ଵିକ ସହିତ ଯେତେବେଳେ ଆପଣ ରୋମାଣ୍ଟିକ ସିନ୍ କରନ୍ତି, ସେତେବେଳେ କେତେ ଜଣ ମତେ କହିଛନ୍ତି ତାଙ୍କ ଭିତରେ ଚାଲିଛି। ମାନେ କାହିଁକି ନା ଗୋଟେ ଫିଲିଙ୍ଗସ ଯଦି ନଥିବ, ଜଣେ ଏତେ ରୋମାଣ୍ଟିକ ହେଇପାରିବନି।
ହେଇପାରିବ, କିଏ କହିଲା ହେଇପାରିବନି? ଅଭିନୟ ତ ଆମେ କରୁଛୁ ସେଇଥିପାଇଁ ନା କି ମିଛଟାକୁ ବି ସତ କରିକି ଦେଖିବାର ଅଛି ଆମକୁ। କାହିଁକି ନା ଗୋଟେ ଅଭିନେତା ଯିଏ କି ଦିଟା ଜୀବନ ଯିଏ ଏକା ସାଙ୍ଗରେ। ଏବେ ମୁଁ ମିତାଲି, କିନ୍ତୁ ମୁଁ ଯୋଉ କ୍ୟାରେକ୍ଟରଟା କରୁଥିବି ମତେ ତାକୁ ବି ଯିବାକୁ ପଡେ। ମତେ ମିହିର ଭାଇ ସବୁବେଳେ ଗୋଟେ ଜିନିଷ କହିଥିଲେ, ଫିଲ୍ଡକୁ ପାଦ ରଖିଲା ପରେ ଆଉ ଯେତେବେଳେ ମାନେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସୁଛୁ, ଫିଲ୍ଡରେ ପାଦ ରଖିଲା ପରେ ତୁ ଭୁଲିଯା ତୁ ମିତାଲି, ଯୋଉ କ୍ୟାମେରା ଅନ୍ ହେଲା ପରଠାରୁ ତୁ ରାଧିକା, ଆଉ ରାଧିକା ହଉଛି ସାତ୍ଵିକର ସ୍ତ୍ରୀ, ସାତ୍ଵିକ ହଉଛି ତୋ ସ୍ୱାମୀ। ସିଏ ଜଗା ନୁହଁ, ସେ ଜଗଜିତ ନୁହଁ, ସିଏ ହଉଛି ସାତ୍ଵିକ, ସେ ହଉଛି ତୋ ସ୍ୱାମୀ। ତୋ ସ୍ୱାମୀ ସାମ୍ନାରେ ତୁ କେମିତି ବିହେଭ କରିବୁ, ତୋ ସ୍ୱାମୀ ତତେ ଏଇ ଜିନିଷଟା କହିଲା, ତୁ ତାକୁ କେମିତି ରିଆକ୍ଟ କରିବୁ, ତୋ ସ୍ୱାମୀ ତତେ ଛାଡିକି ଯାଉଛି, ତୁ କଣ ଛାଡିଦବୁ ତାକୁ ଏମିତି? ତ ସେଇ ଜିନିଷଟା ସିଏ ହିଁ କରନ୍ତି, ସବୁବେଳେ କୁହନ୍ତି ଯେ ସେଇଠୁ କ୍ୟାମେରା ଅଫ୍ ହେଲା, ମୁଁ କଟ୍ ଇଟ୍ କହିଲି, ତୁ ବାହାରି ଆସ, ତାପରେ ଯେତେ ମିତାଲି ହଉଛୁ ହ, ମତେ କିଛି ବି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ମାନେ ଅଭିନୟଟାକୁ ପୁରା ନିଖୁଣ ଭାବରେ ରଖିବାର ଅଛି।
ସେଇ ହିସାବରେ ରଖିବାର, ଯଦି ତମେ ଆର୍ଟିଷ୍ଟ ହବାର ଅଛି ତାହେଲେ ଦିଟା ଲାଇଫକୁ ଏକା ସାଙ୍ଗରେ ଯିବାକୁ ବାଧ୍ୟ।
ଆଗକୁ କୋଉଟା ମୁଭି କରିବା ପାଇଁ, କୋଉ ଚରିତ୍ରରେ ଆପଣ ଆସିବା ପାଇଁ ବହୁତ ଇଣ୍ଟରେଷ୍ଟେଡ, କିନ୍ତୁ ଆପଣ ସେଟା ପାଇନାହାନ୍ତି ଏପର୍ଯ୍ୟନ୍ତ ଚରିତ୍ର?
ସେମିତି ତ ସତ କହିବାକୁ ଗଲେ ବହୁତ ସାରା ଅଛି। ମତେ ବହୁତ ଇଚ୍ଛା ଗୋଟେ ମାନେ ପୁରା ଗୋଟେ ଯୋଉ କୁହନ୍ତିନି, ଯେମିତି ଗୋଟେ ଯିଏ ଥାଏ ବେହଦ, ଦେଖିଛେ ବେହଦ ଯୋଉ ସିରିଏଲ ଦଉଥିଲା, ହଁ, ତାଙ୍କ ଭଳିଆ ମତେ ଗୋଟେ କ୍ୟାରେକ୍ଟର କରିବାକୁ ବହୁତ ଇଚ୍ଛା, ଯିଏ କି କାହାକୁ ଡରୁ ନଥିବ, ପୁରା ଫିୟରଲେସ୍ ହେଇକି ଜିଉଥିବ ଲାଇଫ କୁ, ସେଇ ଟାଇପ ର କ୍ୟାରେକ୍ଟର କରିବାକୁ ମତେ ବହୁତ ପସନ୍ଦ। ଆଉ ତାପରେ ମତେ ବହୁତ ଭଲ ଲାଗେ ଗୋଟେ କ୍ୟାରେକ୍ଟର ଯୋଉ ଗଲି ବୟ ରେ ଯେମିତି ଆଲିଆ ଭଟ୍ଟଙ୍କ ଯୋଉ କ୍ୟାରେକ୍ଟର ଥିଲା, ସେଇ ଟାଇପ ର କ୍ୟାରେକ୍ଟର କରିବାକୁ ମତେ ବହୁତ ପସନ୍ଦ, ବଟ୍ ଆଜି ଯାଏଁ ମତେ କିଛି ସୁଯୋଗ ମିଳିନି ସେମିତି କରିବା ପାଇଁ।
ମିଳିନି। ସୁଯୋଗ ମିଳିଲେ କିନ୍ତୁ କରିବେ?
ହଁ, ନିହାତି ନିହାତି।
ୱେଟ୍ କରିଛନ୍ତି? ସେ ସୁଯୋଗକୁ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛି।
ମାନେ କେହି ବି ଭାବି ନଥିବେ, ଆପଣ ବି ବୋଧେ ଭାବି ନଥିବେ ଯେ ନୂଆ ବୋହୂଟା ଏତେ ବଢିଆ ସେ ରନ୍ କରିବ। ଘରେ ଘରେ ସମସ୍ତେ ନୂଆ ବୋହୂ ଜାଣିଥିବେ। ଯିଏ
ମାନେ ଫାର୍ଷ୍ଟ ସିରିଏଲ ବୋଧେ ଯାହାକୁ କି ଗାଁରୁ ଆରମ୍ଭ କରି ସହର ଯାଇ ସମସ୍ତେ ଦେଖୁଥିଲେ।
ସମସ୍ତେ ଦେଖୁଥିଲେ, ହଁ। ବହୁତ ଲୋକଙ୍କୁ ଦେଖିଛି ନୂଆ ବୋହୂ, ଏବେ ନୂଆ ବୋହୂ ଟାଇମ 8ଟା, ରାତି 8ଟା ମାନେ ନୂଆ ବୋହୂ, କେହି କିଛି କାମ କରୁନଥିଲେ।
ସରିଯିବ, ୟା ତ ସେତେବେଳକୁ କାମ ସରିଯିବ, ନହେଲେ ତା ପରଠୁ କାମ ଷ୍ଟାର୍ଟ ହବ।
କିନ୍ତୁ ଆପଣଙ୍କୁ ଲାଗୁଛି ସେମିତି ଗୋଟେ ସଫଳତା ଆଉ ଆଗକୁ ଆପଣ ପାଇବେ, ଗୋଟେ ଏମିତି କିଛି ରୋଲ ଆସିବ?
ସେମିତି ସଫଳତା ତ କୁହନ୍ତିନି, ଫାଷ୍ଟ ଯୋଉ କାମଟା ହେଇଯାଇଛି ସିଏ ଲୋକ ଚାହିଁଲେ ମେ ବି ସଫଳତା ପାଇଯିବେ, ବଟ୍ ଲୋକ କହିବେ ଯେ ରାଧିକାକୁ ଏଇ ସଫଳତାଟା ମିଳିଲା।
ମିଳିଲା। ଆଉ ବହୁତ ବହୁତ ଧନ୍ୟବାଦ ମିତାଲି, ଆପଣ ଟାଇମ ଦେଲେ, ଆପଣଙ୍କ ବିଷୟରେ ବହୁତ କଥା ଜାଣିଲୁ। ଆଉ ମାନେ ମତେ ଲାଗୁଛି ଗୋଟେ ବହୁତ ଦିନ ଗୋଟେ ଇଚ୍ଛା ଥିଲା ଯେ ମିତାଲିଙ୍କୁ ଡାକିବି, ରାଧିକାର ଖୋଲିବେ ସବୁ ପେଡି, କଣ ରାଧିକା କେମିତି ଥିଲେ, କଣ ଥିଲେ। ଆପଣଙ୍କୁ କେମିତି ଲାଗୁଛି ଆମ ଚ୍ୟାନେଲ ନ୍ୟୁଜ ରୁମ ବିଷୟରେ କଣ କହିବେ?
ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମେ ମାନେ ବହୁତ ଦିନରୁ ପ୍ଲାନିଂ କରୁଛୁ, ବଟ୍ ହେଇପାରୁନି। କେତେବେଳେ ଦିଦିଙ୍କର କାମ ରହିଯାଉଛି, କେତେବେଳେ ମୋର କାମ ରହିଯାଉଛି। ତ ମେ ବି ଜାନୁଆରୀରୁ ଆମେ ମାନେ ଟ୍ରାଏ କରୁଛୁ ଏଇଟା କରିବା ପାଇଁ। ତ ମୁଁ ବି ପୁରା ଏକ୍ସାଇଟେଡ ହେଇକି ଥିଲି ଆସିକି ମୋ ନିଜ ବିଷୟରେ ଆପଣ ମାନଙ୍କୁ କହିବା, କାହିଁକିନା ଆପଣ ମାନଙ୍କ ଥ୍ରୁରୁ ମୁଁ ମୋ ଅଡିଏନ୍ସ ମାନଙ୍କ ପାଇଁ ବି ବହୁତ କଥା ପହଞ୍ଚେଇ ପାରୁଛି। ତ ଆଶା କରୁଛି ଯେ ଯୋଉ ଭଲ ପାଇବା ସେମାନେ ମତେ ନୂଆ ବୋହୂ ଟାଇମରେ ଦେଇଥିଲେ କି ଆଜି ଯାଇ ଦଉଛନ୍ତି, ସେଇ ଭଲ ପାଇବା ଆଗକୁ ବି ରଖିଥାନ୍ତୁ। ଆଉ ଆପଣଙ୍କୁ ବି ବହୁତ ବହୁତ thank you.
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମତେ ବହୁତ ଲୋକ କହିଥିଲେ ଯେ ନୂଆ ବୋହୂର ରାଧିକାକୁ ଆପଣ ଡାକନ୍ତୁ ଆଉ ଇଣ୍ଟରଭ୍ୟୁ କରନ୍ତୁ, ଆମେ ତାଙ୍କ ବିଷୟରେ ଜାଣିବାର ବହୁତ ଇଣ୍ଟରେଷ୍ଟ ଅଛି। ଆଉ ମୁଁ ବି ଆପଣମାନଙ୍କ କଥା ରଖିଛି ଆଉ ରାଧିକାକୁ ଆଜି ଆପଣଙ୍କ ସାମ୍ନାରେ ରଖିଲି। ଆଶା କରୁଛି ଆଜିର ଭିଡିଓ ଆମକୁ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।